ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଆଉ ପିଲାମାନେ କେମିତି ଅଛ? ସବୁ ଭଲ ଥିବ ବୋଲି ଆଶା କରୁଛି। ତ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା ନା, ଆଜିର ଭିଡ଼ିଓରେ ପଢ଼ିବା ଏରର ଅଫ୍ ମେଜରମେଣ୍ଟ ବା ଏରର ଆନାଲିସିସ୍ ବି ୟାକୁ କହନ୍ତି। ତ ଆମେ ଆଜିର ଭିଡ଼ିଓ ହେଲା କ୍ଲାସ୍ 7 ପାର୍ଟ 1। ଆଜି ଏଥିରେ ଆମେ ଦେଖିବା ଯେ ଏରର ଆନାଲିସିସ୍ରେ କ'ଣ କ'ଣ ପଢ଼ିବା। ଯେମିତିକି ପଢ଼ିବା କ'ଣ ନା, ମେଜର୍ଡ ଭାଲ୍ୟୁ କାହାକୁ କୁହାଯାଏ, ଆକ୍ଚୁଆଲ ବା ମିନ୍ ଭାଲ୍ୟୁ କାହାକୁ କୁହାଯାଏ, ଆବସୋଲ୍ୟୁଟ୍ ଏରର କାହାକୁ କୁହାଯାଏ। ତାପରେ ଆଉ କ'ଣ ପଢ଼ିବା? ଫ୍ରାକ୍ସନାଲ ଏରର କାହାକୁ କୁହାଯାଏ। ଆଉ କ'ଣ ପଢ଼ିବା? ଆଉ ପଢ଼ିବା ତମର ଫ୍ରାକ୍ସନାଲ ଏରର ପରେ ପରସେଣ୍ଟେଜ ଅଫ୍ ଏରର କାହାକୁ କୁହାଯାଏ। ଏଇସବୁ ଜିନିଷ ଆଜି ଏଇ ଭିଡ଼ିଓରେ ସାରିବା। ତ ଏଇ ଭିଡ଼ିଓରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତମେ ଯଦି ପ୍ରିଭିୟସ୍ ଇୟରର କୋଶ୍ଚିନ୍ ପେପର ଦେଖିବ, ତମ ନିଟ୍ ଏକ୍ଜାମ ହଉ କି ଜେଇ ଏକ୍ଜାମ ହଉ, ସେଥିରେ ତମକୁ ଗ୍ୟାରେଣ୍ଟି ଦେଖିବ କୋଶ୍ଚିନ୍ ପଡ଼ିଛି ହିଁ ପଡ଼ିଛି। ତ ଏଇ ଚାପ୍ଟରଟାକୁ ଭଲସେ ବୁଝ। ଆଉ ଦେଖ, ଏଇ ଚାପ୍ଟର ଯାହା ଯାହା ପଢ଼େଇବି ତମେ କିଛି ତାକୁ ଛାଡ଼ି ପାରିବନି, ସ୍କିପ୍ କରିପାରିବନି। ତ ତାକୁ ସେଥିପାଇଁ କ'ଣ ନା ଧ୍ୟାନ ଦେଇକି ଆମକୁ ଆଜି ତାକୁ ବୁଝିବାର ଅଛି। ତ ଟୋଟାଲ ଉପରେ କହିଦେଉଛି ଆଜି ଯାକେ ଆମେ କ'ଣ କ'ଣ ପଢ଼ିଛେ। ଆଜି ଯାକେ ଆମେ ତମର 70% ପାଠ ସରିବାକୁ ଯାଉଛି ୟୁନିଟ୍ ଆଣ୍ଡ ମେଜରମେଣ୍ଟର। ୟୁନିଟ୍ ଆଣ୍ଡ ମେଜରମେଣ୍ଟର କେତେ ପରସେଣ୍ଟ ସରିଯିବ ପାଖାପାଖି? ଆଜି କ୍ଲାସ୍ ନମ୍ବର 7 ଆସିଗଲା ମାନେ 70% ପାଠ ସରିଯିବ। ତ ପ୍ରଥମ କ୍ଲାସ୍ରେ, ଜିରୋ କ୍ଲାସ୍ରେ କହିଥିଲି ଯେ ଆମେ ଟୋଟାଲ କ'ଣ କ'ଣ ପଢ଼ିବାର ଅଛି, ତ ତାର 70% ପାଠ ସରିବାକୁ ଯାଉଛି। ତାପରେ ତମ କ୍ଲାସ୍ 1 ପାର୍ଟ 1ରେ କ'ଣ କହିଥିଲି ଯେ ପର୍ଟିକୁଲାର ଫିଜିକାଲ କ୍ୱାଣ୍ଟିଟି କାହାକୁ କୁହାଯାଏ, ତା ବିଷୟରେ ମୁଁ ତମକୁ ଡେସ୍କ୍ରିପସନ୍ ଦେଇଥିଲି। ତାପରେ କ'ଣ କହିଥିଲି ଯେ ଆମେ କ'ଣ ପାଇଁ ମେଜରମେଣ୍ଟ ଦରକାର, ନେସେସରି କ'ଣ ପାଇଁ ଦରକାର, ସେଇ ବିଷୟରେ ମୁଁ ତମକୁ କହିଥିଲି। ତାପରେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ କେମିତି ଆମେ ରିପ୍ରେଜେଣ୍ଟ କରୁଛେ, ଗୋଟେ ପି କ୍ୟୁକୁ ଆମେ ରିପ୍ରେଜେଣ୍ଟ କରୁଛେ କ'ଣ ନା ଏନ୍ ଆଉ you. N କ'ଣ ଥିଲା? ନ୍ୟୁମେରିକାଲ ଭାଲ୍ୟୁ ଥିଲା, ୟୁ ଥିଲା ତମର ୟୁନିଟ୍ ଥିଲା। ସେମିତି କ୍ଲାସ୍ 1 ପାର୍ଟ ବିରେ ତମକୁ କ'ଣ କହିଥିଲି ଯେ କ୍ଲାସିଫିକେସନ୍ ଅଫ୍ ଫିଜିକାଲ କ୍ୱାଣ୍ଟିଟି, ଗୋଟେ ଫିଜିକାଲ କ୍ୱାଣ୍ଟିଟିର କେତେ ପ୍ରକାର ଅଛି, କ'ଣ କ'ଣ କହିଥିଲି? ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି, ତାପରେ ତମକୁ କହିଥିଲି ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି, ତାପରେ କ'ଣ କହିଥିଲି? ତାପରେ ତମକୁ କହିଥିଲି ଯେ ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି। ତ ସବୁ ପିଲାମାନେ ମନେ ଅଛି କି ନାହିଁ? ଏତିକି ବାରମ୍ବାର କହିଲା ପରେ ଫିଜିକାଲ କ୍ୱାଣ୍ଟିଟି କେତେ ପ୍ରକାର ଅଛି? ସାତ ପ୍ରକାର। ଡିରାଇଭ୍ଡ କ୍ୱାଣ୍ଟିଟି କେତେ ପ୍ରକାର ଅଛି? ଏଇଟା ହେଇଯିବ କେତେ? ମୋର ଦାନ୍ 7, ମାନେ ବହୁତ ଗୁଡ଼େ ଅଧିକା ଅଛି। ସପ୍ଲିମେଣ୍ଟାରୀ ଫିଜିକାଲ କ୍ୱାଣ୍ଟିଟି କେତେ ଅଛି? ପ୍ଲେନ୍ ଆଙ୍ଗେଲ ଆଉ ସଲିଡ୍ ଆଙ୍ଗେଲ। ତ ଏଇ ଜିନିଷଟା ହେଲା ଦୁଇଟା ଥିଲା। ତାପରେ ସିଷ୍ଟମ ଅଫ୍ ୟୁନିଟ୍ ଉପରେ କହିଥିଲି, ଯୋଉଥିରେ କି କହିଥିଲା କ'ଣ ଏମକେଏସ୍ ସିଷ୍ଟମ ଅଛି, ସିଜିଏସ୍ ସିଷ୍ଟମ ଅଛି, ଏଫପିଏସ୍ ସିଷ୍ଟମ ଅଛି, ଆଉ କ'ଣ ଅଛି ନା ଏସ୍ଆଇ ସିଷ୍ଟମ ଅଛି। ତାପରେ ତମକୁ ଏସ୍ଆଇ ପ୍ରିଫିକ୍ସ ଉପରେ କହିଥିଲି, ଯେତେବେଳେ ଆମର ମନେ କହିବ ଯେ 10 to the power -6 ମିଟରକୁ ଆମେ କ'ଣ କହିପାରିବା, 10 to the power -3 ମିଟରକୁ କ'ଣ କହିପାରିବା? ଦେଖ, 10 to the power -3 ମାନେ କ'ଣ ହେଇଗଲା? ଏଇଟା ମିଲି, ତ ମିଲିମିଟର କହିପାରିବା। ସେମିତି ଆମେ 10 to the power -6କୁ କ'ଣ କହିପାରିବା? ଡେସି, ସେଣ୍ଟି, ମିଲି, ମାଇକ୍ରୋ। ତ ଆମେ 10 to the power -6କୁ କହିପାରିବା ମାଇକ୍ରୋମିଟର। ତ ସେଇ ଜିନିଷଟା ମୁଁ ତମକୁ ଏସ୍ଆଇ ପ୍ରିଫିକ୍ସରେ ପଢ଼େଇଥିଲି। ତ ଯଦି ମନେ ଅଛି ତ ଠିକ୍ ଅଛି, ଯଦି ମନେ ନାହିଁ ଯୋଉ ଖାତାରେ ଲେଖିଛ ସମସ୍ତେ, କହୁଛି ସଦାବେଳେ କ'ଣ ନା କ୍ଲାସ୍ ଷ୍ଟାର୍ଟ ହେଲା ମାତ୍ରକେ ଯାହା ଯାହା ଲେଖେଇବି ସମସ୍ତେ ଖାତାରେ ଲେଖ। ଯଦି ଖାତାରେ ଲେଖିବ ତମର ଗ୍ୟାରେଣ୍ଟି କହୁଛି ଇମ୍ପ୍ରୁଭମେଣ୍ଟ ଆସିବ। ତ ଏସ୍ଆଇ ପ୍ରିଫିକ୍ସ ବିଷୟରେ ତମକୁ କହିଥିଲି। ତାପରେ କ୍ଲାସ୍ 2ରେ ତମକୁ କହିଥିଲି ଯେ ପର୍ଟିକୁଲାର ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି, ତାର କେମିତି ଡାଇମେନସନ ବାହାର କରିବ, ଡାଇମେନସନାଲ ଫର୍ମୁଲା କେମିତି କରିବାର ଅଛି। ତାପରେ ତମର କ୍ଲାସ୍ 3 ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଥିରେ କି ଆମେ କ'ଣ ପଢିଥିଲେ? ଡାଇମେନସନାଲ ଆନାଲିସିସ୍ ପଢିଥିଲେ। ଏଇ ଡାଇମେନସନାଲ ଆନାଲିସିସରେ ପ୍ରତି ଭିଡ଼ିଓରେ ମୁଁ ତମକୁ କହୁଛି ନା କ'ଣ ନା ଏଇଟା ନିଟ୍ ଆଉ ଜେଇ ପାଇଁ ତମର ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ପ୍ରତିବର୍ଷ କିଛି ନା କିଛି ଏଇଥିରୁ କୋଶ୍ଚିନ୍ ତମକୁ ସେ ପଚାରିବ। ତାପରେ rounding off, order of magnitude, ଏଇ ଜିନିଷ କହିଥିଲି କ'ଣ ପାଇଁ ନା ସିଗ୍ନିଫିକାଣ୍ଟ ଫିଗର ଉପରେ ଯେତେବେଳେ ତମେ ପ୍ରୋବ୍ଲେମ ସଲ୍ଭ କରିବ, ରାଉଣ୍ଡିଂ ଅଫ୍ ଆଉ ଅର୍ଡର ଅଫ୍ ମ୍ୟାଗ୍ନିଚ୍ୟୁଡର ତମେ ଇମ୍ପୋର୍ଟାନ୍ସ ସେଇ ଜାଗାରେ ଆସିବ। ଆଉ ସିଗ୍ନିଫିକାଣ୍ଟ ଫିଗର ତମକୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରେଇଥିଲି, ତା ପାଇଁ ମାନେ ହୋମୱାର୍କ ବି ଦେଇଥିଲି। ତ ପିଲାମାନେ କରିନଥିଲ, ତାକୁ ଯାଇକି ହୋମୱାର୍କ କର। ତା ସଲ୍ୟୁସନ ମଧ୍ୟ ମୁଁ ଅଲରେଡି ୟୁନିଟ୍ ଆଣ୍ଡ ମେଜରମେଣ୍ଟର ଯୋଉ ପ୍ଲେଲିଷ୍ଟ ଅଛି ମୋର ୟୁଟ୍ୟୁବ ଚ୍ୟାନେଲରେ ଓଡ଼ିଶା ଫିଜିକ୍ସ ଆଣ୍ଡ ବିୟଣ୍ଡରେ, ସେଇ ଜାଗାରେ ମୁଁ ଅଲରେଡି ପୋଷ୍ଟ କରିସାରିଛି। ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା? ଆଜି ଆମେ ଷ୍ଟାର୍ଟ କରିବା ଏରର ଅଫ୍ ମେଜରମେଣ୍ଟ, ଅର୍ ଆକୁ ଆମେ କ'ଣ କହିପାରିବା? ୟାକୁ ଆମେ କହିପାରିବା ଏରର ଆନାଲିସିସ୍। ତ ଏଇଟା ଏରର ଆନାଲିସିସ୍ର କ'ଣ ପାର୍ଟ 1 ହବ, ଠିକ ଅଛି ନା? ଏରର ଆନାଲିସିସ୍ର ପାର୍ଟ 1। ତାପରେ ଆମର ପାର୍ଟ 2 ଭିଡ଼ିଓ ଆସିବ, ପାର୍ଟ 3 ଭିଡ଼ିଓ ବି ଆସିବ। ପାର୍ଟ 2 ଭିଡ଼ିଓରେ ଆମେ ତାର ଦେଖିବା। ପାର୍ଟ 2 ଭିଡ଼ିଓରେ କ'ଣ ପଢ଼ିବା ନା ଯଦି ମଲ୍ଟିପ୍ଲିକେସନ ଡିଭିଜନ କରାହଉଛି, ସେଇ କେସରେ ଏରର କେମିତି ପ୍ରୋପାଗେଟ କରୁଛି, ମାନେ ଏରର କେମିତି ଜେନେରେଟ ହଉଛି, ଏରର କେମିତି ତିଆରି ହଉଛି। ଆଉ ଯଦି ଆମେ ଦେଖିବା କିଛି ଗୋଟେ power 10 to the power something କରିଦେବା, ଗୋଟେ ଫିଜିକାଲ କ୍ୱାଣ୍ଟିଟିର କିଛି ଗୋଟେ ପାୱାର କରିଦେବା, 10 ଟୁ ଦି ପାୱାର ନୁହଁ, ଗୋଟେ ଫିଜିକାଲ କ୍ୱାଣ୍ଟିଟିର କିଛି ପାୱାର ଥିବ, ସେ ପୁଣି ମଲ୍ଟିପ୍ଲିକେସନ ବା ଡିଭିଜନ ହେଇକି ଥିବ, ସେଇ କେସରେ ଆମର କେମିତି ଏରର ବାହାର କରିବା, ସେଟା ପାର୍ଟ 2 ଭିଡ଼ିଓରେ ଦେଖିବା। ହେଲା, ତମ ଟେନସନ ନାହିଁ, ମୁଁ ତମକୁ ପୁରା ଏକ୍ସାମରେ ଯେମିତି କୋଶ୍ଚିନ୍ ପଡୁଛି ସେଇ ଷ୍ଟାଇଲରେ ହିଁ ତମକୁ କରେଇବି, ତ ତମେ ଆରାମସେ ବୁଝି ବୁଝି ଯିବ, କିଛି ଟେନସନ ନବାର ନାହିଁ। ତ ଏରର ଆନାଲିସିସରେ କ'ଣ ଅଛି ନା, ମନେକର ଗୋଟେ ଷ୍ଟୁଡେଣ୍ଟ ଅଛି, ହେଲା, ସେ କ'ଣ ନା ଗୋଟେ ଏକ୍ସପେରିମେଣ୍ଟ କରୁଛି। କ'ଣ କରୁଛି? ସେ ଗୋଟେ ଏକ୍ସପେରିମେଣ୍ଟ କରୁଛି। ଯେତେବେଳେ ସେ ଏକ୍ସପେରିମେଣ୍ଟ କରୁଛି, ସେ କ'ଣ ତାକୁ ଦିଆହେଲା ଯେ ତୁ ଗୋଟେ ବୁକ୍ ଅଛି, ଗୋଟେ ବହି ଅଛି ତମର, ମନେକର ଯାହା ବି ଫିଜିକ୍ସର ବହି ଅଛି, ସେ ବୁକ୍ର ତାକୁ ଦିଆହେଲା ଯେ ତୁ ଏ ବୁକ୍ର ଲେନ୍ଥ ମାପିକି ଦେ, ଠିକ ଅଛି ନା? ଲେନ୍ଥ ମାପିକି ଦେ। ଲେନ୍ଥ ମାନେ ତାର କେତେ ଲମ୍ବା ଅଛି, ବହିର ଲମ୍ବା କେତିକି ଅଛି। ତ ସେ କ'ଣ କଲା ନା, ଯେତେବେଳେ ଫାଷ୍ଟ ମାପିଲା, ତାର ଗୋଟେ ଭାଲ୍ୟୁ ବାହାରିଲା କ'ଣ ନା L1 ବାହାରିଲା। ଯେତେବେଳେ L1 ମନେକର 10.1 ବାହାରିଲା, ଯେତେବେଳେ ସେକେଣ୍ଡ ଥର ମାପିଲା, ସେ ତାର ବାହାରିବ କ'ଣ ନା 10.12। ଯେତେବେଳେ ଥାର୍ଡ ଥର ମାପିଲା, ତାର ରେଜଲ୍ଟ କ'ଣ ବାହାରିଲା? 10.11। ଯେତେବେଳେ ଫୋର୍ଥ ଥର ମାପିଲା, 10.113। ତ ଯେତେବେଳେ ଦେଖିବ ଯେ ପ୍ରତି ଯେତେବେଳେ ଏକ୍ସପେରିମେଣ୍ଟରେ ଯେତେବେଳେ ସେ କ'ଣ କରୁଛି ନା, ଯେତେବେଳେ ବୁକ୍ର ଲେନ୍ଥଟାକୁ ମାପୁଛି, ସେତେବେଳେ ଅଲଗା ଅଲଗା ଭାଲ୍ୟୁ ବାହାରୁଛି। ଏଇ ଯୋଉ ଅଲଗା ଅଲଗା ଭାଲ୍ୟୁ ବାହାରୁଛି, ଏଇଟା ଦେଖ ମୁଁ କ'ଣ କହିଥିଲି, ଏଇ ଜାଗାଟା କ'ଣ ନା, ଏଇ ଜାଗାଟା ହେଲା ତମର ଆକ୍ଚୁଆଲ ଭାଲ୍ୟୁଟା। ଏଇଟା କେବେ କ'ଣ, ଏଇଟା କନଫିଡେନ୍ସ ଅଛି ଯେ ଏଇଟା କ'ଣ ଆକ୍ଚୁଆଲ ଭାଲ୍ୟୁଟା। ଏଇ ଜାଗାରେ କନଫିଡେନ୍ସ ସିଗ୍ନିଫିକାଣ୍ଟ ଫିଗର କହିଥିଲି। ତ ଏଇ ଜାଗାରେ ଦେଖ, ତାର ସବୁ ଏକ୍ସପେରିମେଣ୍ଟ ତ 10 ବାହାରୁଛି, ତ ଏଇ ଜିନିଷରେ ସେ କନଫିଡେନ୍ସ ଅଛି। କିନ୍ତୁ ଦେଖ, ଏଇ ଯୋଉ ନମ୍ବରଟା ରହିଲା, 2 ରହିଲା, ମାନେ 1 ରହିଲା, ଏଇଟା 3 ରହିଲା, ଏଇ ଜାଗାରେ ସେ କନଫ୍ୟୁଜନ ଅଛି। ତ ସେଥିପାଇଁ କହିଥିଲି ସିଗ୍ନିଫିକାଣ୍ଟ ଫିଗର ବହୁତ ଇମ୍ପୋର୍ଟାନ୍ସ ରହୁଛି ଯେତେବେଳେ ଆମେ ତାକୁ ଆଡିସନ ସବଷ୍ଟ୍ରାକ୍ସନ କରୁଛେ ବା ମଲ୍ଟିପ୍ଲିକେସନ ଡିଭିଜନ କରୁଛେ। ଆମେ ଏରର ବି ଏଇଥିରୁ ବାହାର କରିପାରିବା ଯେ ଏଥିରେ ଏରର କ'ଣ ରହୁଛି। ତ ଗୋଟେ ଦିମାଗ ମାନେ ମୁଣ୍ଡ ଭିତରେ ଭର୍ତ୍ତି କରି ରଖ ଯେ ଯେକୌଣସି ଗୋଟେ ଯଦି ଫିଜିକାଲ କ୍ୱାଣ୍ଟିଟି ଅଛି, ଆମେ ତାକୁ କେମିତି ରିପ୍ରେଜେଣ୍ଟ କରିବା ଏରର ପାଇଁ। ଏରର ଯଦି ସେଇଥିରେ ଥିବ, ତ ଆମେ ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ କ'ଣ ଲେଖିପାରିବା? X plus minus del x, ଠିକ ଅଛି ନା? ତ ଏଇ ଯୋଉ ଏକ୍ସ ଟା ଦେଖୁଛ, ଏଇ ଏକ୍ସ ଟା ହେଲା ତମର ଆକ୍ଚୁଆଲ ଭାଲ୍ୟୁ। ଏଇ ଏକ୍ସ ଟା କ'ଣ? ଏଇଟା ହେଲା ଆକ୍ଚୁଆଲ ଭାଲ୍ୟୁ। ଆଉ ଏଇ ଡେଲ୍ ଏକ୍ସ ଟା କ'ଣ? ଏଇଟା ହେଲା ତାର ଟେକ୍ନିକାଲ ଟର୍ମ, ଫିଜିକ୍ସର ଟର୍ମ ହେଇଗଲା ମିନ୍ ଆବସୋଲ୍ୟୁଟ ଏରର, ମାନେ ମିନ୍ ଆବସୋଲ୍ୟୁଟ ଏରର। ସେଇ ଜିନିଷଟା କହୁଛି ଯେ ଯଦି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ମୁଁ ନେଇଗଲି କ'ଣ ନା, ମୁଁ ଲେନ୍ଥ ନେଇଗଲି, ଠିକ ଅଛି ନା? ଲେନ୍ଥର ଆମେ ଭାଲ୍ୟୁ ଦେଖିଲେ ତ 10 ପ୍ଲସ୍ ମାଇନସ୍, ଏଇଟା ପ୍ଲସ୍ ମାଇନସ୍ ରହିଲା 0.13। ୟା ମାନେ ହେଇଗଲା ଯେ, ୟା ମାନେ କ'ଣ? ୟା ମାନେ ହେଇଗଲା କ'ଣ? 10 ପ୍ଲସ୍ 0.3, 0.03, ଆଉ କ'ଣ ହେଇଗଲା? 10 ମାଇନସ୍ 0.03। ତ ଯାହା ବି ତମର ଲେନ୍ଥଟା ରହିବ, ଲେନ୍ଥଟା ଯାହା ବି ରହିବ ଫିଜିକାଲ କ୍ୱାଣ୍ଟିଟିର, ୟାଙ୍କ ଭିତରେ କ'ଣ ହବ? ଏଇ ଜିନିଷଟାର ମ୍ୟାକ୍ସିମମ୍ ଭାଲ୍ୟୁ ବାହାରିବ। ଏଇଟା କ'ଣ ଆସିବ? ଏଇଟା ମ୍ୟାକ୍ସିମମ୍ ବାହାରିବ, ଆଉ ଏଇଟା ତମର ମିନିମମ୍ ବାହାରିବ। ତ ଯେକୌଣସି ଫିଜିକାଲ କ୍ୱାଣ୍ଟିଟିକୁ ଆମେ କେମିତି ରିପ୍ରେଜେଣ୍ଟ କରିପାରିବା ଯଦି ଆମେ ତାକୁ ଏରର ସେଥିରେ ଇନକ୍ଲୁଡ କରୁଛେ ନା, ସେଥିରେ କେତିକି ଆକ୍ଚୁଆଲ ଭାଲ୍ୟୁ ରହୁଛି ଆଉ କେତିକି ତାର ପ୍ଲସ୍ ମାଇନସ୍ କରିବାର ଅଛି, କ'ଣ ନା କେତିକି ମ୍ୟାକ୍ସିମମ୍ ପସିବୁଲ ଏରର ରହୁଛି। ତ ଏଇଟା କ'ଣ କହୁଛନ୍ତି ନା ମିନ୍ ଆବସୋଲ୍ୟୁଟ ଏରର। ଟେନସନ ନେବାର ନାହିଁ। ମିନ୍ ଆବସୋଲ୍ୟୁଟ ଏରର କେମିତି ବାହାର କରନ୍ତି? ଏଠି ଯେମିତି ଚାରିଟାର ଅବଜରଭେସନ କଲା ଗୋଟେ ଏକ୍ସପେରିମେଣ୍ଟ କରିକି ଆମର ଅଲଗା ଅଲଗା ଭାଲ୍ୟୁ ଏଠି ବାହାରିଛି। ତ କେମିତି ଏଇଥିରୁ ଏରର ବାହାର କରିବା, ସେଇ ଜିନିଷଟା ଦେଖିବା। ତ ଏଇ ଜାଗାରେ ତମେ ଗୋଟେ ଷ୍ଟେଟମେଣ୍ଟ ଲେଖିପାରିବ କ'ଣ ନା, ଏଇ ଜାଗାରେ ଗୋଟେ ଷ୍ଟେଟମେଣ୍ଟ ଲେଖିପାରିବ ଯେ ଯେତେ ବି ତମେ ଟ୍ରାଏ କର, ଯେତେ ବି ତମେ ଏକ୍ସପେରିମେଣ୍ଟରେ ଯେତେ ବି ଅବଜରଭେସନ ନିଅ, କ'ଣ ନା ସଦାବେଳେ କ'ଣ ହବ ନା ମେଜରିଂ ଯୋଉ ଭାଲ୍ୟୁ ଆସୁଛି ଆଉ ଯୋଉ ଆକ୍ଚୁଆଲ ଭାଲ୍ୟୁ, ଟ୍ରୁ ଭାଲ୍ୟୁ ଅଛି, ତାଙ୍କ ଭିତରେ କ'ଣ ହବ ନା ଏରର ତିଆରି ହବ। ତ ଏଇ ଜିନିଷଟା ତମେ ନୋଟ କରି ଲେଖିଦିଅ, ଯୋଉ ଜିନିଷଟା ମୁଁ ଏବେ କହିବାକୁ ଯାଉଛି। ଏରର ଆନାଲିସିସରେ କ'ଣ ବୁଝିଲେ ଯେ ଯେତେ ବି ଆମେ ଏକ୍ସପେରିମେଣ୍ଟ କଲେ, ଯେତେ ବି ଆମେ ଅବଜରଭେସନ ନେଲେ ଗୋଟେ ଏକ୍ସପେରିମେଣ୍ଟର, ଏଟାକୁ ଲେଖ, however hard we try, ଯେତେ ବି ଆମେ ଟ୍ରାଏ କଲେ, କ'ଣ ଦେଖିଲେ? There is always some difference.
Some difference between the measured value. Measured value କଣ କହିଲେ? ଦେଖ, ମେଜର୍ଡ ଭାଲ୍ୟୁ ଏଇ ଯୋଉ L1, L2, L3, ଏ କଣ ପ୍ରତି ଅବଜରଭେସନ, ଗୋଟେ ଗୋଟେ ଅବଜରଭେସନ ଦେଖିଲା L1 ର ଭାଲ୍ୟୁ ଏତିକି, ଏ ସବୁ ଗୋଟେ ଗୋଟେ ହେଲା ମେଜର୍ଡ ଭାଲ୍ୟୁ ହେଲା। ଏମାନେ ଗୋଟେ ଗୋଟେ ହେଲା ମେଜର୍ଡ ଭାଲ୍ୟୁ। ଆଉ କାହା ସହିତ ହବ? And true value. ଦେଖ, ଟ୍ରୁ ଭାଲ୍ୟୁ ଯଦି କୋଶ୍ଚିନରେ ଦେଇଛି ତ ତାକୁ ନେଇପାରିବ, ନହେଲେ ଏଇ ଯୋଉ ମେଜର କଲ L1, L2, L3, L4, ୟା ଏଇ ଯୋଉ L1, L3, L4 ଯୋଉ ଭାଲ୍ୟୁ ବାହାରିବ, ସେଥିରୁ ଆମେ ଟ୍ରୁ ଭାଲ୍ୟୁ ବି ବାହାର କରିପାରିବା। ଏ ଟ୍ରୁ ଭାଲ୍ୟୁକୁ କଣ କହିପାରିବା? ଆକ୍ଚୁଆଲ ଭାଲ୍ୟୁ ବି କହିପାରିବା of a physical quantity, of a physical quantity which gives birth the error. ତ ଏରର କେମିତି ତିଆରି ହେଲା? ଏରର ତିଆରି ହେଲା ଯେ ଯୋଉ ମେଜର୍ଡ ଭାଲ୍ୟୁ ଅଛି ଆଉ କଣ ନା ଯୋଉ ଟ୍ରୁ ଭାଲ୍ୟୁ ବା ଆକ୍ଚୁଆଲ ଭାଲ୍ୟୁ ଅଛି, ତାଙ୍କ ଭିତରେ ଯୋଉ ଡିଫରେନ୍ସ ଆସିବ, ତାଙ୍କ ଭିତରେ ଯୋଉ ଭାଲ୍ୟୁଟା ଆସିବ, ତାକୁ ଯେତେବେଳେ ମାଇନସ କରିଦିଆହବ, ମେଜର୍ଡ ଭାଲ୍ୟୁ ଆଉ ଟ୍ରୁ ଭାଲ୍ୟୁ ଭିତରେ ଯେତେବେଳେ ମାଇନସ କରିଦିଆହବ, ସେତେବେଳେ କିଛି ଗୋଟେ ଏରର ତିଆରି କରାହବ, ଏରର ତିଆରି ହେଇଯାଏ। ତ ଯେତେ ବି ତମେ ଏକ୍ସପେରିମେଣ୍ଟ କରିବ, ଏରର ରହିବା ଗ୍ୟାରେଣ୍ଟି। ଆଉ ପ୍ରତି ଫିଜିକାଲ କ୍ୱାଣ୍ଟିଟି ଯାହା ଯୋଉ ଏକ୍ସପେରିମେଣ୍ଟ କରୁଛ, ସେଥିରେ ଲେନ୍ଥ ମାପୁଛ, ଟାଇମ ମାପୁଛ, ଯାହା ବି ତମେ ସେଥିରେ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି ହଉ କି ତମ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି, ଯାହା ବି ତମେ ମାପୁଛ, ସବୁ ଫିଜିକାଲ କ୍ୱାଣ୍ଟିଟି କେମିତି ଆମେ ଲେଖିବାର ଅଛି? X plus minus del x। ଠିକ ଅଛି। ତ ତମକୁ ଗୋଟେ ପ୍ରିଭିୟସ ଇୟର 2020ର ନିଟ୍ର ଗୋଟେ କୋଶ୍ଚିନ୍ କରାଉଛି। ସେଇ କୋଶ୍ଚିନ୍କୁ ନେଇକି ଆମେ ଧୀରେ ଧୀରେ ସବୁ ଜିନିଷ ବୁଝିବା ଯେ ଆମକୁ କଣ କଣ ବାହାର କରିବାର ଅଛି, ଗୋଟେ ଏରର ଆନାଲିସିସରେ କଣ କଣ ଜିନିଷ ସବୁ ଅଛି, ସେଇ ଜିନିଷରେ ଆମେ ବୁଝିବା। ପିଲାମାନେ, ବୁଝା ପଡୁଛି କି ନାଇଁ କମେଣ୍ଟ ସେକ୍ସନରେ ଲେଖିପାର। ନାଇଁ ସାର୍, ବୁଝା ପଡୁଛି ଏରର ଆନାଲିସିସ୍ କଣ। ଏରର ଆନାଲିସିସ୍ କିଛି ନାହିଁ ପିଲାମାନେ। ଏରର ଆନାଲିସିସ୍ କଣ? ଆମେ ଯୋଉ ଏକ୍ସପେରିମେଣ୍ଟ କରୁଛେ, ଗୋଟେ ପର୍ଟିକୁଲାର ଏକ୍ସପେରିମେଣ୍ଟରେ ଆମେ 10ଟା ଅବଜରଭେସନ ନେଲେ, ଅବଜରଭେସନରେ ଦେଖିଲେ ଯେ ପର୍ଟିକୁଲାର L1 ବାହାରିଲା, L2 ବାହାରିଲା, L3 ବାହାରିଲା, L4 ବାହାରିଲା। ଯୋଉ L1 ଭାଲ୍ୟୁଟା ବାହାରିଲା, ସେଟାକୁ ଆମେ କହିଲେ ମେଜର ଭାଲ୍ୟୁ। ମେଜର ମାନେ ତାକୁ ଆମେ ମାପିଲେ। ଆଉ ସେଇ L1, L2, L3, L8, L9, L10, ଯୋଉ 10ଟା ଭାଲ୍ୟୁ ବାହାରିବ, ସେ 10ଟା ଭାଲ୍ୟୁକୁ ନେଇକି ଆମେ ସେଇ ଜାଗାରୁ ଟ୍ରୁ ଭାଲ୍ୟୁ ବାହାର କରିପାରିବା। ତ ଯୋଉ ମେଜର ଭାଲ୍ୟୁ ରହିଲା ଆଉ ଯୋଉ ଟ୍ରୁ ଭାଲ୍ୟୁ ରହିଲା, ତାଙ୍କୁ ଯେତେବେଳେ ଫେଡ଼ିଦବା, ମାଇନସ କରିଦବା ବା ସବଟ୍ରାକ୍ସନ କରିଦବା, ସେଇ ଜାଗାରେ ଆମକୁ କଣ ମିଳିବ? ସେଇ ଜାଗାଟା ଏରର ମିଳିବ। ସେଇ ଜିନିଷଟା ଆମେ ଗୋଟେ କୋଶ୍ଚିନ୍ ଥ୍ରୋରୁ ଦେଖିବା, ହେଲା। କୋଶ୍ଚିନ୍ ଥ୍ରୋରୁ ପ୍ରାକ୍ଟିସ କଲେ ଏକ ତ କନଫିଡେନ୍ସ ହବ ଯେ କୋଶ୍ଚିନ୍ ପରୀକ୍ଷାରେ ପଡୁଛି, ତ ଏଇ କନସେପ୍ଟକୁ ତମେ ଛାଡି ପାରିବନି। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କୋଉ କୋଉ କନସେପ୍ଟ ଅଛି ଟୋଟାଲ ଉପରେ ଦେଖିବା। ତ ଆଗ କୋଶ୍ଚିନ୍ ଲେଖ। କୋଶ୍ଚିନ୍ 1। ପିଲାମାନେ, ଏଇଟା କୋଉଠି ପଡିଥିଲା ଦେଖ, ନିଟ୍ 2020। ନିଟ୍ 2020, 2020ରେ କଣ ହେଇଥିଲା? 2020ରେ ଆମର କରୋନା ଡିଜିଜ ଆସିଥିଲା। କରୋନା ଡିଜିଜ ଆସିଥିଲା, ସମସ୍ତଙ୍କର ମନେ ପଡୁଥିବ, ସ୍କୁଲ ଛୁଟି ହେଇଯାଇଥିଲା, ଘରେ ବସିକି ପାଠ ପଢୁଥିଲ, ହେଲା। ତ କୋଶ୍ଚିନ୍ ଲେଖ ଯେ କଣ ନା time interval measured by, time interval measured by a clock। ଗୋଟେ କ୍ଲକ୍ କୁ ୟୁଜ କରିକି କଣ ମେଜର କରାହଉଛି, କଣ ମାପା ହଉଛି? ଟାଇମ ମେଜର କରାହଉଛି। Clock give the following reading। ଯେତେବେଳେ ଗୋଟେ କ୍ଲକ୍ ୟୁଜ କରିକି ଟାଇମ ମେଜର କରାହେଲା, ସେତେବେଳେ କଣ କଣ ରିଡିଂ ଆସିଲା, ସେଇ ସବୁ ରିଡିଂ ଆମେ ଲେଖିବା। ଫଲୋଇଂ ରିଡିଙ୍ଗସ୍ କଣ କଣ ରିଡିଂ ଆସିଲା ଯେ ଗୋଟେ ଭ୍ୟାଲୁ ବାହାରିଲା ତାର କଣ, ଯେତେବେଳେ କ୍ଲକ୍ ୟୁଜ କଲେ 1.25 ସେକେଣ୍ଡ, ସେକେଣ୍ଡକୁ ମୁଁ ଏସ୍ ଲେଖିଦେଲି। ସେମିତି ଆଉ କଣ ବାହାରିଲା? 1.24 ସେକେଣ୍ଡ। ଆଉ ଗୋଟେ ଅବଜରଭେସନ କରାଗଲା, ସେଇ ଜାଗାରେ ବାହାରିଲା 1.24 ସେକେଣ୍ଡ। ସେମିତି ନେକ୍ସଟ ତମର ବାହାରିଲା କଣ ନା 1.27 ସେକେଣ୍ଡ। ଆଉ ଗୋଟେ କଣ ବାହାରିଲା? 1.21 ସେକେଣ୍ଡ। ଆଉ ଗୋଟେ କଣ ବାହାରିଲା? 1.28 ସେକେଣ୍ଡ। ପିଲାମାନେ, ଖାତାରେ ଲେଖ, ହେଲା। ଖାତାରେ ଲେଖ, ନୋଟ୍ସ କର, ନୋଟ୍ସକୁ ପ୍ରାକ୍ଟିସ କର। ତମକୁ କହୁଛି ଗ୍ୟାରେଣ୍ଟି, ତମର ନିଟ୍ ଆଉ ଜେଇର ତମର ପ୍ରିଭିୟସ ଇୟର କୋଶ୍ଚିନ୍କୁ ତମେ ଇଜିଲି ସଲ୍ଭ କରିପାରିବ। କୋଶ୍ଚିନ୍ ହେଲା ଯେ what is the percentage relative error? ମୁଁ ସିମ୍ପଲ କଣ କହିଲି ନା ଏରର ବିଷୟରେ ତମକୁ କହିଥିଲି। ଏରର କଣ କହିଥିଲି?
ଯଦି ଆମେ ଗୋଟେ ମେଜର୍ଡ ଭାଲ୍ୟୁ ଆଉ ଆକ୍ଚୁଆଲ ବା ଟ୍ରୁ ଭାଲ୍ୟୁର ଯଦି ଆମେ ତାଙ୍କ ଭିତରେ କ'ଣ ଦେଖିବା, କିଛି ଗ୍ୟାପ୍ ଅଛି କି ନାହିଁ, ମାନେ ଆମେ କେମିତି ଜାଣିପାରିବା? ଯେତେବେଳେ ଆମେ ମାଇନସ୍ କରିବା ବା ଫେଡ଼ିବା, ତ ସେଇଥିରୁ ଆମକୁ ମିଳୁଥିଲା ଏରର। ଏଥିରେ କିନ୍ତୁ କୋଶ୍ଚିନ୍ରେ କ'ଣ ପଚାରିଲା? What is the percentage error of the observation ହେଲା। ଅପସନ୍ ଏ କ'ଣ? ଅପସନ୍ ଏ ଦେଲା 1.6%, ଅପସନ୍ ବି ଦେଲା 2%, ଅପସନ୍ ସି ଦେଲା 4%, ଅପସନ୍ ଡି ଦେଲା କ'ଣ ନା 16%। ଦେଖ, ତମକୁ ଏରର ଆନାଲିସିସରୁ ସିମ୍ପଲ କ'ଣ କହିଲି ଯେ ଯେତେବେଳେ ବି ଆମକୁ ଗୋଟେ ଏକ୍ସପେରିମେଣ୍ଟରେ କରୁଛେ, ସଦାବେଳେ କ'ଣ ନା ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ସଦାବେଳେ କେମିତି ଲେଖିବା? X plus minus del x। ଠିକ ଅଛି। ଏଇ ଯୋଉ ସିମ୍ବଲଟା ଦେଖୁଛ, ଏଇ ସିମ୍ବଲଟାକୁ କ'ଣ କହନ୍ତି ପିଲାମାନେ? ଏଇଟା ଦେଖ, ଏଟାକୁ ଲେଖିଦିଅ। ଏଇ ସିମ୍ବଲଟାକୁ କ'ଣ କହନ୍ତି? ଡେଲ୍ ବୋଲି କହନ୍ତି। ତାକୁ ପାଠ ପଢିବ ମାନେ ଯେତେବେଳେ ପାଟିରେ ଉଚ୍ଚାରଣ କରିବ, ତାକୁ ଡେଲ୍ ବୋଲି କହିବ ଏଇ ସିମ୍ବଲଟାକୁ। ତ ଯେକୌଣସି ଗୋଟେ ଫିଜିକାଲ ଏଲିମେଣ୍ଟକୁ ଆମେ କ'ଣ ନା ଲେଖିବା? X plus del x ଲେଖିବା। ସେମିତି ଆମେ ଏଇ କୋଶ୍ଚିନରେ କ'ଣ ମେଜର କରୁଛେ? ଏଇ କୋଶ୍ଚିନ୍ ଆମେ ମେଜର କ'ଣ କରୁଛେ? ଆମେ ଟାଇମ ମେଜର କରୁଛେ। ତ ଟାଇମର ପରସେଣ୍ଟେଜ ରିଲେଟିଭ ଏରର କଥା ପଚାରିଛି। ତ ଆମେ ଆଗ ଦେଖିବା ଯେ ଆଗ ଏଥିରେ କ'ଣ ମେଜର କରୁଛି। ଏଇଥିରେ ଆମେ ଦେଖିବା ଯେ ମେଜର କ'ଣ କରାହଉଛି। ମେଜର କ'ଣ କରାହଉଛି? ମେଜର କରାହଉଛି କ'ଣ? ଟାଇମକୁ କରାହଉଛି। ଠିକ ଅଛି। ତ ଯେତେବେଳେ ଏଇ ଟାଇପର କୋଶ୍ଚିନ୍ ଆସିବ, ତମ ମୁଣ୍ଡରେ ଏସବୁ ଜିନିଷ ଏଣ୍ଟ୍ରି ହବା ଦରକାର। କ'ଣ କ'ଣ ଏଣ୍ଟ୍ରି କରିବା ଦରକାର? ଯେ ଏରର ଆନାଲିସିସ ର ପ୍ରଥମ ପଏଣ୍ଟ କ'ଣ କହୁଛି ଯେ କିଛି ଆମେ କ'ଣ ନା ମାପିଲେ, ଅବଜରଭେସନ ଯେତେବେଳେ ନେଲେ, ସେତେବେଳେ ଆମେ କ'ଣ କଲେ ନା ମାପିଲେ। ତ ଆମେ କ'ଣ ପାଇବା ସେ ଜାଗାରୁ? ମେଜର୍ଡ ଭାଲ୍ୟୁ ପାଇବା। ଯେମିତି କ'ଣ କ'ଣ ଭାଲ୍ୟୁ ପାଇଲେ? ଯେମିତିକି ଆମେ ଭାଲ୍ୟୁ ପାଇଲେ 1.25 second, 1.24 second, 1.27 second, 1.21 second, 1.28 second। ଏସବୁ ହେଲା କ'ଣ ଗୋଟେ? ଏସବୁ ହେଲା ମେଜର୍ଡ ଭାଲ୍ୟୁ। କିଛି ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି। ମୁଁ କହିଦଉଛି ଏରର ଆନାଲିସିସ ର ଟୋଟାଲ ଉପରେ ଆଜି କ'ଣ ପଢିବାର ଅଛି। ମାନେ ଏରର ଆନାଲିସିସ ର ପାର୍ଟ 1, ପାର୍ଟ 2, ପାର୍ଟ 3, ତମେ ଯେକୌଣସି କୋଶ୍ଚିନ୍ ଉଠେଇ ନିଅ, ତମେ ସେଥିରୁ କ'ଣ କ'ଣ ମ୍ୟାକ୍ସିମମ୍ ଜିନିଷ ପାଇପାରିବ। ତ ମେଜର୍ଡ ଭାଲ୍ୟୁ ଗୋଟେ ହେଲା। ତାପରେ ଆମେ ଦେଖିଲେ କ'ଣ ନା ଆକ୍ଚୁଆଲ ଭାଲ୍ୟୁ ଆମକୁ ବାହାର କରିବାର ଅଛି। ସେଇ ଜିନିଷଟା ତମକୁ ଶିଖିବାର ଅଛି। କ'ଣ ବାହାର କରିବାର ଅଛି? ଆକ୍ଚୁଆଲ ଭାଲ୍ୟୁ ବାହାର କରିବ। ଆଉ ତାକୁ କ'ଣ କହନ୍ତି? ଟ୍ରୁ ଭାଲ୍ୟୁ ବି କହିପାରିବେ। ଆକ୍ଚୁଆଲ ଯା ଟ୍ରୁ ତା ଟ୍ରୁ ଭାଲ୍ୟୁ ବି କହିପାରିବେ। ଆଉ କ'ଣ କହନ୍ତି ତାକୁ? ମିନ୍ ଭାଲ୍ୟୁ ବି କହନ୍ତି। ଆଉ କ'ଣ କହନ୍ତି ତାକୁ? ମିନ୍ ଭାଲ୍ୟୁ ବି କହନ୍ତି, ମିନ୍ ଭାଲ୍ୟୁ। ତାପରେ ନେକ୍ସଟ କ'ଣ ଦେଖିବା? ନେକ୍ସଟ 3 ନମ୍ବରରେ ଦେଖିବା କ'ଣ ନା ଆବସୋଲ୍ୟୁଟ ଏରର। କ'ଣ ଦେଖିବା? ଆବସୋଲ୍ୟୁଟ ଏରର। 4 ନମ୍ବରରେ କ'ଣ ଦେଖିବା? 4 ନମ୍ବର ଦେଖିବା mean absolute error, mean absolute error ହେଲା, ମିନ୍ ଆବସୋଲ୍ୟୁଟ ଏରର। 5 ନମ୍ବରରେ କ'ଣ ଦେଖିବା? ରିଲେଟିଭ ଏରର ବା ଫ୍ରାକ୍ସନାଲ ଏରର। ତାର ଦି ଦିଟା ନାଁ ଅଛି, ଟେନସନ ନମ୍ବର ନାହିଁ। ତାର ଦି ଦିଟା ନାଁ ଅଛି। ଏକ୍ସାମରେ ରିଲେଟିଭ ଏରର ବି ପଚାରିପାରେ, ଆଉ କ'ଣ ପଚାରିପାରେ? ଫ୍ରାକ୍ସନାଲ ଏରର ବି ତମକୁ ପଚାରିପାରେ, ଫ୍ରାକ୍ସନାଲ ଏରର। ତ ସେଥିରେ କନଫ୍ୟୁଜନ ହବାର ନାହିଁ। କ'ଣ କହିଲି? ରିଲେଟିଭ ଏରର ହଉ କି ଫ୍ରାକ୍ସନାଲ ଏରର ହଉ, ଦିଟା ଜିନିଷ କ'ଣ? ଦିଟା ଜିନିଷ ସମାନ। ତ ଏଟା ଫ୍ରାକ୍ସନ ହେଇଗଲା, ଫ୍ରାକ୍ସନାଲ ଏ ଏଲ ହବ, ହେଲା, ଫ୍ରାକ୍ସନାଲ ଏରର। ନେକ୍ସଟ କ'ଣ କହିଲା 6 ନମ୍ବରରେ? ନେକ୍ସଟ ହେଲା percentage relative error, percentage relative error। ଦେଖ, ଫର୍ମୁଲା ବହୁତ ସହଜ। ଗୋଟେ ଜିନିଷ ଜାଣିଲେ ଅଟୋମେଟିକାଲି ସେଇ ଜାଗାରେ ତମେ ବାହାର କରିପାରିବ। ପରସେଣ୍ଟେଜ ରିଲେଟିଭ ଏରର, ଠିକ ଅଛି। ପରସେଣ୍ଟେଜ ରିଲେଟିଭ ଏରର, ଏଇ ଛଅଟା ଯେକୌଣସି ତମର ପ୍ରୋବ୍ଲେମରେ ତମେ ବାହାର କରିବାକୁ ଶିଖିବାକୁ ପଡିବ, ଠିକ ଅଛି। ପରୀକ୍ଷାରେ ଦେଖ, ଯେମିତି ଏଇ କୋଶ୍ଚିନ୍ଟା କରିଲି, ଏଇ ଜାଗାରେ କ'ଣ ଲେଖିଥିଲା? ପରସେଣ୍ଟେଜ ରିଲେଟିଭ ଏରର ପଚାରିଛି କି ନାହିଁ? ଦେଖ, ନିଟ୍ ର ଯୋଉ 2020ର କୋଶ୍ଚିନ୍ ଏଇ ସାଇଡରେ ମୁଁ ଲେଖେଇଲି, ସେଇ ଜାଗାରେ ଦେଖ ପରସେଣ୍ଟେଜ ରିଲେଟିଭ ଏରର ଲେଖିଲା ନାହିଁ। ଦେଖ, ଆମେ ଏଠି ଦେଖିଲେ 6 ନମ୍ବର କେସରେ, ଏଇ ଯୋଉ 6 ନମ୍ବର କେସରେ ଆମେ କ'ଣ ନା ପରସେଣ୍ଟେଜ ରିଲେଟିଭ ଏରର ପଢିବାର ଅଛି। ଆଉ ଏଇ ପରସେଣ୍ଟେଜ ରିଲେଟିଭ ଏରର ବାହାର କରିବା ପାଇଁ ତମକୁ କ'ଣ ଦରକାର ନା 1, 2, 3, 4, 5, ଏଇ ପାଞ୍ଚଟା କନସେପ୍ଟ ବି ବୁଝିବାକୁ ପଡିବ। ତାହେଲେ ଯାଇକି ଏଇ ଟାଇପର ପ୍ରୋବ୍ଲେମକୁ ତମେ ସଲ୍ଭ କରିପାରିବ। ତାପରେ 7 ନମ୍ବରରେ ଦେଖିବା, ଯୋଉଟା କି ଏଇ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଆମ ଦରକାର ନାହିଁ। ନିଟ୍ ର 2020 କୋଶ୍ଚିନ୍ ଯୋଉଟା ଅଛି, ସେଇ ଜିନିଷଟା ସଲ୍ଭ କରିବା ଦରକାର ନାହିଁ। ତମେ ଆଗକୁ ପଢିବାର ଅଛି, କାରଣ ସେଇଥିରୁ ବି କୋଶ୍ଚିନ୍ ପଡୁଛି, ବାରମ୍ବାର କୋଶ୍ଚିନ୍ ରିପିଟ ହଉଛି ପରୀକ୍ଷାରେ।
7 ନମ୍ବରରେ ପଢିବାର ଅଛି କ'ଣ ନା propagation of error. Propagation of error. Propagation error କ'ଣ? ଯେତେବେଳେ ଆମେ ଦିଟା ଫିଜିକାଲ କ୍ୱାଣ୍ଟିଟିକୁ ଆଡ୍ କରୁଛେ, ବୁଝା ପଡିଲା ନା, ସେଇ ଜାଗାରେ ଏରର କେମିତି ବଢୁଛି। ସେମିତି ଦିଟା ଫିଜିକାଲ କ୍ୱାଣ୍ଟିଟିକୁ ମାଇନସ୍ କରିବା ବା ସବଷ୍ଟ୍ରାକ୍ଟ କରିବା, ସେଇ ଜାଗାରେ କେମିତି ଆମର ମାନେ ଏରରଟା ବଢୁଛି ନା କମୁଛି, ସେଇ ଜିନିଷଟା ଆମେ ପ୍ରୋପାଗେସନ ଅଫ ଏରରରେ ଦେଖିବା। ଏଇଥିରେ ଆମେ କ'ଣ ଦେଖିବା? ପ୍ରୋପାଗେସନ ଏରରରେ ଦେଖିବା, ଆଡିସନ ଆଉ ସବଷ୍ଟ୍ରାକ୍ସନ ପାଇଁ ଦେଖିବା, ସବଷ୍ଟ୍ରାକ୍ସନ ପାଇଁ ଦେଖିବା। ଆଉ କ'ଣ ଦେଖିବା 8 ନମ୍ବରରେ? 8 ନମ୍ବରରେ ଦେଖିବା ପ୍ରୋପାଗେସନ ଅଫ ଏରରର କ'ଣ ଦେଖିବା, ଲେଖିଦିଅ ପ୍ରୋପାଗେସନ। ଏଇଟା ମୋ ଚେହେରା ପଳେଇ ଆସୁଥିବ, ଟେନସନ ନାହିଁ। ମୁଁ ପେଜଟାକୁ ଏବେ ସ୍କ୍ରୋଲ କରିବି ଉପରକୁ, ତା ପାଇଁ ଟେନସନ ନବାର ନାହିଁ। ଏଇ ଜାଗାରେ କ'ଣ କରିବା? ପ୍ରୋପାଗେସନ ଅଫ ଏରରରେ ଆମେ ମଲ୍ଟିପ୍ଲିକେସନ ଆଉ ଡିଭିଜନରେ କେମିତି ଯେତେବେଳେ ଆମେ ଗୁଣନ କରୁଛେ ବା ମଲ୍ଟିପ୍ଲିକେସନ, ଯେତେବେଳେ ଆମେ ଗୁଣନ କରୁଛେ ବା କ'ଣ ହରଣ କରୁଛେ, ଡିଭିଜନ କରୁଛେ, ସେଇ ଜାଗାରେ ଏରର ବଢୁଛି କେତିକି, କମୁଛି କେତିକି, ସେଇ ବିଷୟରେ ଆମେ ଜାଣିବା। ସେ ଜାଗାରେ ବଢେ ନା କମେ, ସେ ବିଷୟରେ ଆମେ ପାଠ ପଢିବା। ଆଉ ଗୋଟେ 9 ନମ୍ବରରେ କ'ଣ ନା ଯଦି ଏରର ରହୁଛି, ଏରର ଇନ୍ ଫିଜିକାଲ କ୍ୱାଣ୍ଟିଟି, ଆମ ଏରର ବାହାର କରିବାର ଅଛି କୋଉଟେ ନା ଗୋଟେ ଫିଜିକାଲ କ୍ୱାଣ୍ଟିଟିରେ ବାହାର କରିବାର ଅଛି। Error in physical quantity raised to the power, raised to the power, to the power, to some power ହେଲା। କେତେ ପାୱାର ତମକୁ ଜଣା ନାହିଁ, ତ ଆମେ ଏଠି କ'ଣ ଲେଖିପାରିବା? To some power, some power, some power. ଗୋଟେ ଫିଜିକାଲ କ୍ୱାଣ୍ଟିଟି ଅଛି, ତାର କେତିକି ପାୱାର, କିଛି ଗୋଟେ ଥିବ ପାୱାର, ସେଇ ଜାଗାରେ ଏରର କେମିତି ଅଛି। ଯେମିତିକି ମୁଁ ସିମ୍ପଲ ଗୋଟେ ଏକ୍ସାମ୍ପଲ ନେବି ଏଇ କେସ୍ ପାଇଁ, ଏଇ 9 ନମ୍ବର ପଏଣ୍ଟ ପାଇଁ ହେଲା। ଆଉ ଦେଖ ଭାଇ, 80% କୋଶ୍ଚିନ୍ ଯେତେବେଳେ ତମେ ପ୍ରାକ୍ଟିସ କରିବ ବୁକରେ, 80% କୋଶ୍ଚିନ୍ ଏଇ 9 ନମ୍ବର ପଏଣ୍ଟରୁ ଆସିବ। ତ ସେତିକି ଇମ୍ପୋର୍ଟାନ୍ସ ତାର ଅଛି। ଆଉ ପରୀକ୍ଷାରେ ଇଏ ପଡିଛି ଅଲରେଡି ହେଲା। ମନେକର ଗୋଟେ ନେଲି କାଇନେଟିକ ଏନର୍ଜି। କାଇନେଟିକ ଏନର୍ଜିର ଫର୍ମୁଲା ସମସ୍ତେ ଜାଣିଥିବ କ'ଣ ନା ହାଫ ଏମ୍ ଭି ସ୍କୋୟାର। ମୁଁ ତମକୁ ୟୁନିଟ୍ ଆଣ୍ଡ ଡାଇମେନସନ ଫର୍ମୁଲା କହିଥିଲି, ହାଫ ଏମ୍ ଭି ସ୍କୋୟାର। ଯୋଉମାନେ ରିଭିଜନ କରିଛ ସମସ୍ତେ ତାର ମନେ ରଖିଥିବ, ବା ଯୋଉମାନେ କ୍ଲାସ 11ଥର ପାଠ ପଢି ସାରିଛ ତାଙ୍କ ବି ସେମାନେ ବି ଜାଣିଥିବେ କାଇନେଟିକ ଏନର୍ଜିର ଫର୍ମୁଲା ହେଲା ହାଫ ଏମ୍ ଭି ସ୍କୋୟାର। କ୍ଲାସ 12 ପିଲା ତ ଜାଣିଥିବେ ଅଟୋମେଟିକାଲି, ବା 2 ବର୍ଷ ପଢି ସାରିଲା ପରେ ଯୋଉମାନେ ପ୍ରିପାରେସନ କରୁଛନ୍ତି ନିଟ୍ ଜେଇ ପାଇଁ, ମାନେ ମୋ ପାଖକୁ ଆସିକି ଭିଡିଓ ଦେଖୁଛନ୍ତି, ସେମାନଙ୍କ ମାନଙ୍କୁ ବି କାଇନେଟିକ ଏନର୍ଜି ତମକୁ ହାଫ ଏମ୍ ଭି ସ୍କୋୟାର ମନେ ରହିଥିବ। ଦେଖ, ଚାରିଥର ପାଞ୍ଚ ଥର ମୁଁ କହିସାରିଲିଣି kinetic energy half m v square, ତମ ମାଇଣ୍ଡରେ ଏବେ ସେଟିଂ ହେଇଗଲା ନାହିଁ, kinetic energy is equal to half m v square. ଦେଖ, ଏଇଟା କ'ଣ ହେଲା? ଗୋଟେ ମାସ୍ ଅଛି, ମାସ୍ ଗୋଟେ ଫିଜିକାଲ କ୍ୱାଣ୍ଟିଟି। ସେମିତି ଏଇଟା କ'ଣ ଗୋଟେ ଭେଲୋସିଟି ଅଛି, ଭେଲୋସିଟି ଗୋଟେ ଫିଜିକାଲ କ୍ୱାଣ୍ଟିଟି। ତ ଏଇ ଯୋଉ ଭେଲୋସିଟିର କିଛି ଗୋଟେ ପାୱାର ଅଛି କି ନାହିଁ? ଏଇଟା 2 ଅଛି ତା ପାୱାରଟା। ତ ଏମିତି ଯଦି କାଇନେଟିକ ଏନର୍ଜିକୁ ଆମେ ଯଦି ଦେଖିବା, ଗୋଟେ ହେଇଗଲା ଫିଜିକାଲ କ୍ୱାଣ୍ଟିଟି। କାଇନେଟିକ ଏନର୍ଜି ଗୋଟେ ଫିଜିକାଲ କ୍ୱାଣ୍ଟିଟି, କୋଉ ଟାଇପର? Derive physical quantity. ଆମେ ତାକୁ କ'ଣ ଲେଖିପାରିବା? ଆମେ ତାକୁ ସଦାବେଳେ x plus minus del x ଟର୍ମରେ ଲେଖିବା। ଯେକୌଣସି ଫିଜିକାଲ କ୍ୱାଣ୍ଟିଟିକୁ କେମିତି ଲେଖିବାର ଅଛି? ଗୋଟେ ଆକ୍ଚୁଆଲ ଭାଲ୍ୟୁ ଦେଖିବାର ଅଛି, ଆଉ ସେତିକି କେତେ, ସେଥିରେ କେତେ ଏରର ଆଡ ହଉଛି ବା ମାଇନସ କେତିକି ହଉଛି, ସେଇ ଜିନିଷଟା। ତ ଏଇଟା ପାୱାର ଟର୍ମଟା ପଳେଇ ଆସିଲେ ନାଇଁ? ତ ସେଇ ଜିନିଷ ପାଇଁ ଆମକୁ କ'ଣ ପଢିବାକୁ ପଡିବ? ତ ଆମେ ଏଇ ଜିନିଷଟାକୁ ପାର୍ଟ 2 ରେ ପଢିବା। ତ ଟୋଟାଲ ଉପରେ 1 ଟୁ 6 ଉପରେ ତମର ପାର୍ଟ 1 ଆଜିର ଭିଡିଓରେ ସାରିବା, ଆଉ 7 ଟୁ 9 ର ତମର ଦେଖିବା ପାର୍ଟ 2, ଯୋଉ ନେକ୍ସଟ ଭିଡିଓଟା ବନେଇବି, ସେଇ ଭିଡିଓରେ ମୁଁ ତମକୁ ଡିଟେଲରେ ପଢେଇବି। ଠିକ ଅଛି? ତ ଚାଲ ଏବେ କ'ଣ ନା ଏଇ ନିଟ୍ର ଯୋଉ କୋଶ୍ଚିନ୍ଟା ଲେଖେଇଥିଲି, ଆମେ ତାକୁ ସଲ୍ଭ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଏଟା ସମସ୍ତେ ଲେଖି ସାରିଲ? ଠିକ ଅଛି। ତ ଫାଷ୍ଟରେ କ'ଣ ଆସିଗଲା? ଫାଷ୍ଟରେ ଆସିଗଲା ମେଜର୍ଡ ଭାଲ୍ୟୁ। 1 ନମ୍ବର ମୁଁ ତମକୁ କହିଲି, ଏଇଟା 1 ନମ୍ବରରେ କହିଲି ଆମକୁ କ'ଣ ଫାଷ୍ଟ କରିବାର ଅଛି ଯେ ମେଜର୍ଡ ଭାଲ୍ୟୁ କ'ଣ ଅଛି, ସେଇ ଜିନିଷଟା ଲେଖ। ଆଗ ଥିଓରି ଲେଖିବା, ଥିଓରି ସାଇଡରେ ଏଇ ଯୋଉ ନିଟ୍ର ଯୋଉ କୋଶ୍ଚିନ୍ଟା ଅଛି ଆମେ ସାଇଡ ବାଇ ସାଇଡ ସଲ୍ଭ କରିବା। ନିଟ୍ର କୋଶ୍ଚିନ୍ କ'ଣ କହିଲା ଯେ time interval measured by clock. ଯଦି ଗୋଟେ କ୍ଲକରେ ଆମେ ଟାଇମ ଇଣ୍ଟରଭାଲ ଯଦି ମେଜର କରୁଛେ, ଯେମିତିକି ଅଲଗା ଅଲଗା ରିଡିଂ ଆସିଲା, 1.25 ସେକେଣ୍ଡ ଆସିଲା, 1.24 ସେକେଣ୍ଡ ଆସିଲା, 1.27 ସେକେଣ୍ଡ ଆସିଲା, 1.21 ସେକେଣ୍ଡ ଆସିଲା, 1.28 ସେକେଣ୍ଡ ଆସିଲା, ସେଇ ଜାଗାରେ ଆମକୁ ପରସେଣ୍ଟେଜ ରିଲେଟିଭ ଏରର କେତିକି ଅଛି ସେଇ ଜିନିଷଟା ପଚାରୁଛି, ଆମକୁ ବାହାର କରିବାର ଅଛି। ତମେ ଆଗ ଥିଓରି ଅନୁଯାୟୀ ଆଗ ପଢିବା, ଥିଓରି ଅନୁଯାୟୀ ପାରାଲାଲ ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରି କରି ଯିବା। ଯେମିତି 1 ନମ୍ବରରେ ଆମେ କ'ଣ କହିଲେ? ମେଜର୍ଡ ଭାଲ୍ୟୁ କ'ଣ? ମେଜର୍ଡ ଭାଲ୍ୟୁ, ଏଇ ମେଜର୍ଡ ଭାଲ୍ୟୁଟା କ'ଣ? ତ ତମେ ଥିଓରି ଲେଖିପାରିବ, let a physical quantity is measured। କ'ଣ ନା ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ମେଜର୍ଡ କଲେ, କେତେ ଟାଇମ୍ସ? ଏନ୍ ଟାଇମ୍ସ କଲେ। ଯଦି ଏନ୍ ଟାଇମ୍ସ କଲେ, ଦ ମେଜରମେଣ୍ଟସ୍ ଆର୍ କ'ଣ କ'ଣ ମେଜରମେଣ୍ଟ ଆସିବ? ଦ ମେଜରମେଣ୍ଟସ୍ ଆର୍ କ'ଣ କ'ଣ ଆସିବ? X1 ଆସିବ, X2 ଆସିବ, X3 ଆସିବ। କ'ଣ ଏମିତି ଡଟ୍ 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 ହେଇକି xn ଯେତିକି ଜାଗା ଆମେ ଟାଇମ୍ସ ଜାଗା ମେଜର କରୁଛେ, ସେତିକି ଭାଲ୍ୟୁ ବାହାରିବ। ତ ଏଇ ଯୋଉ x1 ରୁ xn ଦେଖିଲ, ଏଇ ସବୁ କ'ଣ? ଏ ସବୁ ହେଇଗଲା ମେଜର୍ଡ ଭାଲ୍ୟୁ, ମେଜର୍ଡ ଭାଲ୍ୟୁ। ଠିକ ଅଛି। ତ ଏଇ ଆମେ ଟାଇମ ର କୋଶ୍ଚିନ୍ ନେଇଛେ, ଟାଇମ ଇଣ୍ଟରଭାଲ, ଏଇ ଯୋଉ ନିଟ୍ ର କୋଶ୍ଚିନ୍ ନେଇଛେ। ତ ଏଇ ନିଟ୍ କୋଶ୍ଚିନ୍ ଅନୁଯାୟୀ ଆମର ମେଜର୍ଡ ଭାଲ୍ୟୁ କ'ଣ ହବ, ଆମେ ସାଇଡରେ ପାରାଲାଲି ଲେଖିବା। ଠିକ ଅଛି। ତ ସମସ୍ତେ ଏଇ ଯୋଉ କାଇନେଟିକ ଏନର୍ଜି ହାଫ mv square ସମସ୍ତେ ଲେଖିଥିବ, ହେଲା। ଏଟାକୁ ମୁଁ ଥୋଡ଼ା କ୍ଲିୟର କରିଦଉଛି, ତାକି ଆମେ ସାଇଡ ବାଇ ସାଇଡ ଜିନିଷଟାକୁ ଲେଖିବା। ଆଉ ମନେ ରଖିଦବା, ଏଇ ଯୋଉ 9 ନମ୍ବର ପଏଣ୍ଟଟା ଅଛି, error in physical quantity to some power, ହେଲା, ଏଟାରେ 80% ତମେ ଯେତେବେଳେ କୋଉ ବହି ଯଦି ପ୍ରାକ୍ଟିସ କରୁଥିବ, ସେ ବହିରେ ଦେଖିବ 80% ଏଇଥିରେ ହିଁ ପଡିଥିବ ଆଉ ପୁରା ଡାଇରେକ୍ଟ ଡାଇରେକ୍ଟ କୋଶ୍ଚିନ୍ ପଡିଥିବ। ଦେଖ, ନିଟ୍ ର ଏକ୍ଜାମରେ ଯେତେବେଳେ କୋଶ୍ଚିନ୍ ପଡିବ, ସେତେବେଳେ କରିବା ଟିକେ ସହଜ ହବ। ଦେଖ, ଏଇ କୋଶ୍ଚିନ୍ଟା ଟିକେ ଟାଇମ ଟେକିଂ କୋଶ୍ଚିନ୍ ନିଟ୍ ପାଇଁ, କିନ୍ତୁ ନିଟ୍ ରେ ତମର ପ୍ରି ମେଡିକାଲ ଏକ୍ଜାମରେ ଯୋଉ ଡକ୍ଟର ହବା ପାଇଁ ଯୋଉ ଏକ୍ଜାମ ତମକୁ ଦବାକୁ ପଡୁଛି, ସେଇ ଏକ୍ଜାମରେ ତମକୁ ବେଶୀ କଷ୍ଟ କୋଶ୍ଚିନ୍ ପଡିବନି। କିନ୍ତୁ ଜେଇ ମେନ୍ସରେ ବି ଦେଖିବ ସେଇ ଲେବୁଲର ପଡିବ। କିନ୍ତୁ ଯୋଉମାନେ IIT NIT ପାଇଁ ପଢୁଛ, ତାଙ୍କ ପାଇଁ ଟିକେ ଏଇ କନସେପ୍ଟ ତ ସେମ୍ ରହିବ, କିନ୍ତୁ ତମକୁ ଆଡଭାନ୍ସ ପ୍ରୋବ୍ଲେମ ରହିବ। ସେ ଜାଗାରେ କେମିତି ପ୍ରୋବ୍ଲେମ ରହିବ, ମୁଁ ପାର୍ଟ 3ରେ ତମକୁ କୋଶ୍ଚିନ୍ କରେଇବି, ଜେଇ ର କୋଶ୍ଚିନ୍ସ କରେଇବି, ତମେ ସେ ଭିଡିଓ ଦେଖିଲେ ହିଁ ଜାଣିପାରିବ। ତ ଆମେ ଦେଖିବା ପାରାଲାଲି କ'ଣ ଦେଖିବା? ଆମେ ପାରାଲାଲି ଦେଖିବା ଯେ ଏଇ କୋଶ୍ଚିନ୍ଟା କେମିତି ମେଜର୍ଡ ଭ୍ୟାଲୁ କ'ଣ କ'ଣ ରହୁଛି। ତ ଏଇ କେସରେ ମେଜର୍ଡ ଭ୍ୟାଲୁ କ'ଣ ରହିଲା? ଆମେ ଏଇ ମେଜର୍ଡ ଭ୍ୟାଲୁ ଯୋଉ ନିଟ୍ ର କୋଶ୍ଚିନ୍ 2020ର ଲେଖେଇଛି, ଏଇ ଜାଗାରେ ମେଜର୍ଡ ଭ୍ୟାଲୁ କ'ଣ ରହିବ? ମେଜର୍ଡ ଭ୍ୟାଲୁରେ ତମେ ଦେଖିପାରିବ କ'ଣ ନା ପ୍ରଥମେ ଯୋଉ ମେଜର କଲା, ଆମେ ତାକୁ ଦେଇଦେବା ଟାଇମ T1, ସେଟା କେତିକି ଆସିଗଲା? 1.25 ସେକେଣ୍ଡ। ସେମିତି T2 ଆମର କେତିକି ଆସିଗଲା? 1.24 ସେକେଣ୍ଡ। ଏଇଟା କୋଉଠୁ ଲେଖୁଛି ପିଲାମାନେ? ଦେଖ, ମୁଁ ଏଇ କୋଶ୍ଚିନ୍ ହିଁ ଲେଖୁଛି। ମୁଁ ଆଗ ଥିଓରି କହିଦେଲି ଯେ କ'ଣ ମେଜର୍ଡ ଭ୍ୟାଲୁ କ'ଣ ନା ଗୋଟେ ଫିଜିକାଲ କ୍ୱାଣ୍ଟିଟି ନବା, ତାକୁ ମେଜର କରିବା, ଏନ୍ ଟାଇମ୍ସ, ଏନ୍ ଟାଇମ୍ସ ତାକୁ ମେଜର କରିବା, ତାକୁ ଏନ୍ ନମ୍ବର ଅଫ ଟାଇମ୍ସରେ ମାପିବା। ଯୋଉ ମାପିଲେ ଆମକୁ ସେଥିରୁ କ'ଣ କ'ଣ ମିଳିଲା? X1 ମିଳିଲା, X2 ମିଳିଲା, X3 ମିଳିଲା, xn ମିଳିଲା। ତ ଆମ ଏଇ ପର୍ଟିକୁଲାର କୋଶ୍ଚିନ୍ କେତେଟା ଦେଇଛି ଆମର? ଏଟା ପର୍ଟିକୁଲାର କୋଶ୍ଚିନ୍ ଦେଖିବ, ପାଞ୍ଚଟା ଟାଇମ, ପାଞ୍ଚ ଥର ହିଁ ମାପିଛି। ତ T1 ହେଇଗଲା, T2 ହେଇଗଲା, T3 ହେଇଯିବ, T4 ହେଇଯିବ, ଆଉ କ'ଣ ହେଇଯିବ? T5 ହେଇଯିବ। ତ ସମସ୍ତଙ୍କ ଭାଲ୍ୟୁ ଏଟା ଲେଖିଦେବା। ତ କ'ଣ ହେଇଯିବ? 1.27 second, 1.21 second, ଆଉ କ'ଣ ହେଲା? 1.28 second measured value ହେଇଗଲା। ମେଜର୍ଡ ଭାଲ୍ୟୁ ପରେ ତମକୁ କ'ଣ କହିଥିଲି ଯେ ଆକ୍ଚୁଆଲ ଭାଲ୍ୟୁ କେତିକି। ଏଇ ଆକ୍ଚୁଆଲ ଭାଲ୍ୟୁ 2 ନମ୍ବର ପଏଣ୍ଟରେ କ'ଣ କହିଥିଲି ଯେ ଆମକୁ ଆକ୍ଚୁଆଲ ଭାଲ୍ୟୁ ଆଉ ଟ୍ରୁ ଭାଲ୍ୟୁ ଆଉ ମିନ୍ ଭାଲ୍ୟୁ ବାହାର କରିବାର ଅଛି। ଠିକ ଅଛି। ମେଜର୍ଡ ଭାଲ୍ୟୁ ପରେ ଆମେ କ'ଣ ବାହାର କରିବାର ଅଛି 2 ନମ୍ବରରେ? 2 ନମ୍ବର ଆମକୁ ବାହାର କରିବାର ଅଛି, 2 ନମ୍ବର ଆମକୁ କ'ଣ ବାହାର କରିବାର ଅଛି? ତମେ ତାକୁ କ'ଣ କହିପାରିବ? ଆକ୍ଚୁଆଲ ଭାଲ୍ୟୁ, ଆଉ କ'ଣ କହିପାରିବ? Mean value, MEAN, mean value, ଆଉ କ'ଣ କହିପାରିବ? True value. ଦେଖ, ଆଜି ପିଲେ ମୁଁ ଧୀରେ ଧୀରେ ପଢଉଛି। କାହିଁକି ପଢଉଛି ଯେ ଏଇ କନସେପ୍ଟଟା ସେତିକି ତମେ ବୁଝିକି ଯାଅ ଷ୍ଟେପ ବାଇ ଷ୍ଟେପ, ତାକି ତମ ଜୀବନରେ ଯେତେବେଳେ ବି ଏରର ଆନାଲିସିସ ର କୋଶ୍ଚିନ୍ ପଡିବ, ତମକୁ ଏକ ତ ଡର ଲାଗିବନି, ଦୁଇରେ କ'ଣ ନା ବହୁତ ଖୁସି ଲାଗିବ ଯେ ସାର୍ ଆମକୁ ପଢେଇଥିଲେ, ମୁଁ ପ୍ରୋବ୍ଲେମ ସଲ୍ଭ କରିପାରୁଛି। ତ ଏଇ ଜିନିଷଟା କ'ଣ କହୁଛନ୍ତି? ଆକ୍ଚୁଆଲ ଭାଲ୍ୟୁ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡିବ? ଟେକ୍ ଦ ମିନ୍ ଅର୍ କ'ଣ or average of measurement value. ତ ଯେତିକି ବି ମେଜରମେଣ୍ଟ ଭାଲ୍ୟୁ ଅଛି, ତାର ଆମର କ'ଣ କରିବାର ଅଛି? ସମସ୍ତଙ୍କର ଆଭରେଜ ବାହାର କରିବାର ଅଛି। ଆଉ ତମେ ପିଲାମାନେ ଆଭରେଜ ବାହାର କରିବା ଶିଖିଥିବ। ଆଭରେଜ କେମିତି ବାହାର କରନ୍ତି ନା ଯେତିକି ମନେକର ନଅଟା ଏନ୍ଟା ଏନ୍ ଟାଇମ୍ସ ଆମେ କରୁଛେ, ତ ସମସ୍ତଙ୍କୁ କ'ଣ କରିଦବା? ଆଡିସନ କରିଦବା, ମିଶେଇଦବା, ଡିଭାଇଡେଡ ବାଇ ଏନ୍ କରିଦବା। ତ ଏଇ ଜାଗାରେ ଆମର ଆକ୍ଚୁଆଲ ଭାଲ୍ୟୁଟା କ'ଣ ଆସିଯିବ? ତ ଆକ୍ଚୁଆଲ ଭାଲ୍ୟୁକୁ ମୁଁ ଏକ୍ସ ଲେଖିଦେଲି।
ତଳେ ଏଇଟା ମୁଁ ସିମ୍ବଲ ଦେଇଥିଲି, ଏମ୍ ଦେଇଥିଲି। ଏମ୍ କଣ ପାଇଁ ଦେଲି? ଆକ୍ଚୁଆଲ ଭ୍ୟାଲୁକୁ ମିନ୍ ଭ୍ୟାଲୁ ବି କହନ୍ତି, ଆକ୍ଚୁଆଲ ଭ୍ୟାଲୁକୁ ବି ମିନ୍ ଭ୍ୟାଲୁ କହନ୍ତି ବା ଟ୍ରୁ ଭ୍ୟାଲୁ ବି କହନ୍ତି। ତ ମୁଁ ଏଇଟା ସିମ୍ବଲ ଦେଇଦେଲି କଣ ନା ଏକ୍ସ ତଳେ ମିନ୍ ଭ୍ୟାଲୁ। ତା ଭ୍ୟାଲୁ କେତେ ହେଇଯିବ? X1 plus x2 plus x3 plus କେତେ ନା ଏନ୍ ଟାଇମ୍ସ ଯାକେ ଯୋଉ ଏକ୍ସ ର ଭ୍ୟାଲୁ ଆମେ ମେଜରମେଣ୍ଟ କରିଛେ, ଡିଭାଇଡେଡ ବାଇ କେତେଟା ଟୋଟାଲ କରିଥିଲେ? ଟୋଟାଲ ଏନ୍ ଟାଇମ୍ସ କରିଥିଲେ, ତ ଡିଭାଇଡେଡ ବାଇ ଏନ୍। ସେମିତି ଏଇ ଯୋଉ କୋଶ୍ଚିନ୍ ଆମେ ଲେଖିଥିଲେ ଯେ ପାଞ୍ଚଟା ଟାଇମ ଆମେ ମାପିଥିଲେ, ତ ଏଇ ଜାଗାରେ କଣ ହବ? ଏଇ ଜାଗାରେ ମିନ୍ ଭ୍ୟାଲୁ ବା ଆକ୍ଚୁଆଲ ଭ୍ୟାଲୁ କଣ ହବ? ତ ଏଇ ଜାଗାରେ ମୁଁ କଣ ଲେଖିବି? TM ଲେଖିବି। ଟାଇମ ଲେଖିଲି ଟି, ଏମ୍ ଲେଖିଲି ଏମ୍। ତ ଏଇ ଜାଗାରେ ଆକ୍ଚୁଆଲ ଭ୍ୟାଲୁକୁ ମୁଁ TM ରେ ରିପ୍ରେଜେଣ୍ଟ କଲି। ଏଇଟା କେତେ ହବ? T1 plus T2 plus T3 plus T4 plus T5 plus T6। ଆରେ, T6 ଆଡ଼କୁ ଆମେ ଯିବାନି, କାରଣ ଆମେ ଦେଖ କୋଶ୍ଚିନ୍ ଆମେ ପାଞ୍ଚଟା ଟାଇମ ନେଇଛେ। ଏଇଟା ପାଞ୍ଚଟା ଟାଇମ ନେଇଛେ କି ନାହିଁ? ଦେଖ, 1, 2, 3, 4, 5। ତ ଆମେ ପାଞ୍ଚଟା ଟାଇମ ନେଇଛେ। ଡିଭାଇଡେଡ ବାଇ କେତେ ହେଇଯିବ? 5 ହେଇଯିବ। ତ ଏଇ ସବୁ ଯଦି ଭ୍ୟାଲୁକୁ ତମେ ମିଶେଇ ଦେଲ, 1.25, 1.24, 1.27, 1.21 ଆଉ 1.28, ଆକୁ ଯେତେବେଳେ ଭ୍ୟାଲୁ ସବୁ ମିଶେଇ ଦିବ, କଣ ବାହାରିବ? 6.25 ବାହାରିବ। କେତେ ବାହାରିବ? 6.25 ବାହାରିବ। 6.25 ବାହାରିବ। ବାଇ 5 କରିଦେଲେ କେତେ ଆସିଯିବ? ବାଇ 5 କରିଦେଲେ ପଳେଇ ଆସିବ 1.25। ତ ଯୋଉ ଆକ୍ଚୁଆଲ ଭ୍ୟାଲୁଟା ଆମକୁ କେତେ ମିଳିଗଲା? ଆକ୍ଚୁଆଲ ଭ୍ୟାଲୁଟା ଆମକୁ ମିଳିଗଲା 1.25। ତ ଏଇ ଟାଇପର ତମେ ଆକ୍ଚୁଆଲ ଭ୍ୟାଲୁଟାକୁ ତମେ କଣ କରିପାରିବ? ବାହାର କରିପାରିବ। ଯେତେବେଳେ ମିନ୍ ଭ୍ୟାଲୁ, ମେଜର୍ଡ ଭ୍ୟାଲୁ ଆମେ ଜାଣିଲେ କେମିତି ବାହାର କରିବା, ଆକ୍ଚୁଆଲ ଭ୍ୟାଲୁ କେମିତି ବାହାର କରିବା ଆମେ ଦେଖିଲେ। ତାପରେ କଣ କହିଲି? ଆବସୋଲ୍ୟୁଟ ଏରର ବାହାର କରିବାର ଅଛି। ତାପରେ ଆବସୋଲ୍ୟୁଟ ଏରର ବାହାର କରିବାର ଅଛି, ତାପରେ ମିନ୍ ଆବସୋଲ୍ୟୁଟ ଏରର ବାହାର କରିବାର ଅଛି। ତ ଆମେ ଦେଖିବା ଆବସୋଲ୍ୟୁଟ ଏରର କେମିତି ବାହାର କରିବା। ତ ଲେଖ, ଆଗ ତାର ଥିଓରି ଲେଖିବା। ଆମକୁ କଣ ବାହାର କରିବାର ଅଛି? Absolute error. Absolute error. Absolute error ପାଇଁ ଆଗ ପଏଣ୍ଟସ ଗୋଟେ ଲେଖିଦିଅ ଯେ ଆବସୋଲ୍ୟୁଟ ଏରର କଣ? Absolute error is the difference between, ତାକୁ ଷ୍ଟେଟମେଣ୍ଟ ଆଗ ଲେଖ ହେଲା, ତାକି ତମେ ଯେତେବେଳେ ରିଭିଜନ କରିବ ସେତେବେଳକୁ ତମକୁ ଦରକାର ପଡିବ ହେଲା। ସେଥିପାଇଁ ଲେଖିଦିଅ ଖାତାରେ, absolute error is the difference between କାହା କାହା ସହିତ ଡିଫରେନ୍ସ ହବ? ଟ୍ରୁ ଭ୍ୟାଲ୍ୟୁ ଆଉ ମେଜର୍ଡ ଭ୍ୟାଲ୍ୟୁ ଭିତରେ ଯେତିକି ରହିଲା, ତାଙ୍କ ଭିତରେ କେତିକି ଡିଫରେନ୍ସ ରହୁଛି। ତ ଟ୍ରୁ ଭ୍ୟାଲ୍ୟୁ ହେଇପାରିବ ବା ଆମେ କଣ ଲେଖିପାରିବା? ଆକ୍ଚୁଆଲ ଭ୍ୟାଲ୍ୟୁ। ଆକ୍ଚୁଆଲ ଭ୍ୟାଲ୍ୟୁ ଆମେ ବାହାର କରିଦେଲେ କୋଉଟା? ଏଇ ଯୋଉ ଜିନିଷଟା ବାହାରିଲା, ଏଇଟା କଣ? ଏଇଟା ଗୋଟେ ଟାଇପର ଆକ୍ଚୁଆଲ ଭ୍ୟାଲ୍ୟୁ। ଗୋଟେ ଟାଇପର ନାହିଁ, ଏଇଟା ଆକ୍ଚୁଆଲ ଭ୍ୟାଲ୍ୟୁ ହିଁ। ଠିକ ଅଛି। ଆକ୍ଚୁଆଲ ଭ୍ୟାଲ୍ୟୁ ଆଣ୍ଡ କଣ ନା ଆଉ ହେଲା ମେଜର୍ଡ ଭ୍ୟାଲ୍ୟୁ। ତ ଯେତେ ଥର ମେଜର କରାହେଇଥିବ, ସେତେ ଥର ତମର କଣ ଆବସୋଲ୍ୟୁଟ ଏରର ବାହାରିବ। ଯେମିତିକି ଆଉ ଗୋଟେ ପଏଣ୍ଟ ହେଲା କଣ ନା ଏଇ ଯୋଉ ଆବସୋଲ୍ୟୁଟ ଏରରଟା କଣ ହେଇପାରେ ଭାଇ? ପଜିଟିଭ ହେଇପାରିବ ନା କଣ ଆଉ ଗୋଟେ ନେଗେଟିଭ ହେଇପାରେ, ତାକୁ ଠିକଣା ନାହିଁ। ଆବସୋଲ୍ୟୁଟ ଏରରଟା ସଦାବେଳେ ପଜିଟିଭ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ କି ସଦାବେଳେ ନେଗେଟିଭ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆମେ ଦେଖିବା, ଆମେ ଏକ୍ସାମ୍ପଲ କରେଇବା, କାରଣ ଏଇ ସାଇଡରେ ତମକୁ ନିଟ୍ର କୋଶ୍ଚିନ୍ଟା କରୁଛି। ତ ପାରାଲାଲ ଯେତେବେଳେ କରିବ ଦେଖିବ ସେତେବେଳେ କେତେବେଳେ କେତେବେଳେ ବାହାରୁଛି ପଜିଟିଭ, କେତେବେଳେ ବାହାରିବ ନେଗେଟିଭ। ତ ଏଇ ଜାଗାରେ ଆମେ ଗୋଟେ ନୋଟ କରି ଲେଖି ଦେଇଥାଅ, absolute error can be positive or negative. ବୁଝା ପଡିଲା କି ନାହିଁ? ତ ମୁଁ କରେଇବି ଏବେ, ଏକ୍ସାମ୍ପଲରେ କରେଇବି, ତ ଆରାମସେ ଯେତେବେଳେ ଦେଖିପାରିବ ଯେ ଆବସୋଲ୍ୟୁଟ ଏରରଟା ପଜିଟିଭ ହଉଛି ନା ନେଗେଟିଭ ହଉଛି ବା ଦିଟାକ ହଉଛି ବା ଦିଟାକ ହଉନି। ହେଲା, କିଛି ଟେନସନ ନବାର ନାହିଁ। କଣ ନା ଆବସୋଲ୍ୟୁଟ ଏରର ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ, ଏଇ ଜିନିଷଟା ତମକୁ ବୁଝିବାର ଅଛି। ୟାର ସିମ୍ବଲ କଣ ହବ? ୟାର ସିମ୍ବଲ କଣ ହବ? ଏଇ ସିମ୍ବଲକୁ କହୁଛନ୍ତି ଡେଲ। ଉପରେ ଲେଖେଇଥିଲି। ତ ଏଇ ଜିନିଷଟାକୁ କହୁଛନ୍ତି ୟାର ସିମ୍ବଲ। ଏକୁ ପଢିବାର କେମିତି ଅଛି? ଡେଲ ବୋଲି ପଢିବାର ଅଛି, ରିଡିଂ କରିବାର ଅଛି। ଏଟା ଲେଖିଦିଅ, ରିଡିଂ କରିବାର ଅଛି। ଦେଖ ପିଲେ, ତମେ ଫାର୍ଷ୍ଟ ଟାଇମ ଇଂରାଜୀ ଓଡ଼ିଆ ମିଡିୟମରୁ ତମର ଇଂଲିଶ ମିଡିୟମକୁ ଆସିଛ, ତ ସେଥିପାଇଁ ଯୋଉ ସିମ୍ବଲ୍ସ ଅଛି ତାକୁ ବି ତମେ ଟିକେ ଦେଖୁଥାଅ, କୋଉ ସିମ୍ବଲ୍ସକୁ କଣ କହନ୍ତି। କଣ ପାଇଁ ନା ଆଗକୁ ଯାଇକି ତମେ କନଫ୍ୟୁଜନ ନ ହବ। ସେଇଥିପାଇଁ ମୁଁ ଚାହୁଁଛି ଯେ ତମେ ଠିକ ସେ ଗୋଟେ ବାଟ ଗୋଟେ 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 ଜିନିଷ ଶିଖିକି ଯାଅ, ତାକି ତମକୁ କଷ୍ଟ ହବ ନାହିଁ। ତ ଆମେ ଦେଖିବା ଡେଲ x1, ପ୍ରଥମ ଯୋଉ ମେଜର କରିଥିଲେ ସେଇ ଜାଗାରେ କେତିକି ଆବସୋଲ୍ୟୁଟ ଏରର ଆସୁଛି, ସେଇ ଜିନିଷଟା କଣ କହିଲେ?
ସେଟା ହେଇଗଲା absolute error of first measurement. ତ ଏହାର ଫର୍ମୁଲା କ'ଣ ହବ? ୟା ଫର୍ମୁଲା କ'ଣ କହିଥିଲି? ଆକ୍ଚୁଆଲ ଭ୍ୟାଲ୍ୟୁକୁ ମେଜର୍ଡ ଭ୍ୟାଲ୍ୟୁରେ ଯଦି ଆମେ ଡିଫରେନ୍ସ କରିବା, ତାହେଲେ ଆମେ ତାକୁ କହିବା କ'ଣ ନା ଆବସଲ୍ୟୁଟ ଏରର ଫର ଫାଷ୍ଟ, ମାନେ ଫାଷ୍ଟ ଅବଜରଭେସନ। ୟାର ଆକ୍ଚୁଆଲ ଭ୍ୟାଲ୍ୟୁ କ'ଣଟା? ଆକ୍ଚୁଆଲ ଭ୍ୟାଲ୍ୟୁଟା କ'ଣ ହେଇଗଲା? XM ହେଇଗଲା। ତ ଏଇ ଜାଗାରେ ମୁଁ କ'ଣ ଲେଖିଦେବି? XM ଲେଖିଦେବି। ମେଜର୍ଡ ଭ୍ୟାଲ୍ୟୁ କ'ଣ? ମେଜର୍ଡ ଭ୍ୟାଲ୍ୟୁ ଆମର କ'ଣ ଥିଲା? X1 ଥିଲା। ଯେମିତି ଆମେ ଏଠି ମେଜର କ'ଣ କରିଥିଲେ? ଏଇ ଜାଗାରେ ଆମେ X1 major କରିଥିଲେ। ତ ଏଇ ଜିନିଷଟା କ'ଣ ହେଇଯିବ? ମାଇନସ୍ X1 ହେଇଯିବ। ତ ଆମେ ୟାକୁ କ'ଣ କହିବା? Absolute error of first measured value. ପ୍ରଥମେ ଯୋଉ ଜିନିଷଟା ମେଜର କରିଥିଲେ, ତାର ହିଁ ରହିଲା ଆବସଲ୍ୟୁଟ ଏରର। ସେମିତି ଡେଲ୍ X2 ହେଇଯିବ। Del X2, del X2 କ'ଣ ହେଇଯିବ? ଆକ୍ଚୁଆଲ ଭ୍ୟାଲ୍ୟୁ ହେଇଗଲା XM minus X2, ସେକେଣ୍ଡରେ ଯୋଉଟା ଅଛି। ତ ଆମେ ଏଠି କ'ଣ ଲେଖିପାରିବା? Absolute error of second measure value. ସେକେଣ୍ଡରେ ଯୋଉଟା ଆମେ ମେଜର କଲେ ତାର ଭ୍ୟାଲ୍ୟୁ। ସେଇ ଅନୁଯାୟୀ ଆମେ ସବୁ ବାହାର କରିପାରିବା। ତ ଏନ୍ ଟାଇମ୍ସରେ କ'ଣ ହେଇପାରିବ? ଏନ୍ ଟାଇମ୍ସରେ କ'ଣ ହେଇପାରିବ? Del X n equal କ'ଣ ହବ? ଆକ୍ଚୁଆଲ ହେଇଗଲା XM minus N times ବେଳକୁ ଯୋଉ ମେଜରମେଣ୍ଟଟା କରିଥିବ, ତାକୁ ଆମେ କହିବା XN। ତ ଏଇଟା କ'ଣ ହେଇଯିବ? Absolute error of nth measured value. Measured value spelling ଟିକେ ଭୁଲ ହେଇଗଲା, ଟି ଲେଖିଦେଲି, ସରି। ଭୁଲ ହେଲେ କ୍ଷମା ମାଗିଲେ କିଛି ଅସୁବିଧା ନାହିଁ, ଛୋଟ ହଉ କି ବଡ଼ ହଉ, କାରଣ ଭୁଲ ଠିକ ହିଁ ଆମକୁ ଆଗକୁ ନେଇପାରିବ। ମେଜର୍ଡ ଭ୍ୟାଲ୍ୟୁ। ତ ଟୋଟାଲ ଉପରେ ଆମେ ଦେଖିପାରିଲ। ତ ଏଇ ଟାଇପର ସବୁ ହେଲା। ତ ଆମେ ଏବେ ଜାଣିପାରିଲେ ଯେ ଆବସଲ୍ୟୁଟ ଏରର ଆରାମସେ ବାହାର କରିପାରିବା। ଯଦି ଆବସଲ୍ୟୁଟ ଏରର ବାହାର କରିଦେଲେ, ତାହେଲେ ଆମେ ଯୋଉ କୋଶ୍ଚିନ୍ଟା କରୁଛେ, ନିଟ୍ର କୋଶ୍ଚିନ୍, ତାର ଆମେ ଆବସଲ୍ୟୁଟ ଭ୍ୟାଲ୍ୟୁ ବାହାର କରିପାରିବା କି ନାହିଁ? ତ ଏଇ ଜାଗାରେ ଆମେ କ'ଣ ବାହାର କରିବା? ଯୋଉ ନିଟ୍ କୋଶ୍ଚିନ୍ଟା କରୁଛେ, ତାର ଆମେ ବାହାର କରିବା ଆବସଲ୍ୟୁଟ ଏରର। ତ ଆବସଲ୍ୟୁଟ ଏରରକୁ କ'ଣ ଆମେ ରିପ୍ରେଜେଣ୍ଟ କରିବା? ଡେଲ୍ ଟି। ତ ପ୍ରଥମଟା କ'ଣ ହେଇଯିବ? Del T1। Del T1 ଟା କ'ଣ ହେଇଯିବ? TM actual. ଦେଖ, ଏଇଟା ଆକ୍ଚୁଆଲ ଏବେ ଲେଖିଛେ ଆକ୍ଚୁଆଲ। ତ TM minus T1, ପ୍ରଥମ ଯୋଉଟା ନେଇଥିଲେ। ପ୍ରଥମେ କୋଉଟା ନେଇଥିଲେ? ଦେଖ, ପ୍ରଥମେ ନେଇଥିଲେ 1.25 ସେକେଣ୍ଡ ହେଲା। ତ ସେଇ ଜିନିଷଟାକୁ ଏଠି ମାଇନସ୍ କରିବାର ଅଛି। ତ 2M ଟା କେତେ ହେଇଗଲା? ଦେଖ, 2M ହେଇଗଲା, TM ଯୋଉ ହେଇଗଲା, TM ଟା ହେଇଗଲା 1.25, ଆଉ T1 ଟା କେତେ ହେଇଗଲା? 1.25। T1 ଟା ପିଲା ଦେଖିପାରୁଛ କି ନାହିଁ? ଏଇଟା T1, T1 ଟା ହେଇଗଲା 1.25। ତ ସେଇ ଜିନିଷଟା ମୁଁ ଲେଖିଦେଲି। ତ 1.25 ମାଇନସ୍ 1.25 କେତେ ହେଇଯିବ? ଜିରୋ ହେଇଯିବ। ତ ପ୍ରଥମ ଯୋଉ ଏରରଟା ବାହାରିଲା, ଆବସଲ୍ୟୁଟ ଏରର, ଫାଷ୍ଟ ଯେତେବେଳେ ଆମେ ମେଜର କଲେ, ସେତେବେଳେ ତା ଭ୍ୟାଲ୍ୟୁ ବାହାରିଲା କେତେ? ଜିରୋ। ମାନେ ସେ ଜାଗାରେ ଏରର ନାହିଁ। ସେମିତି ବାହାର କରିବା କ'ଣ ନା ସେକେଣ୍ଡ ଯେତେବେଳେ ଆମେ ମେଜର କରୁଛେ, ସେକେଣ୍ଡ ଟାଇମ ଯେତେବେଳେ ମେଜର କରୁଛେ, ତାର ଆବସଲ୍ୟୁଟ ଏରର କେତେ? ତାକୁ ଆମେ କ'ଣ କହିଲେ? Del T2। Del T2 ଟା କ'ଣ ହେଇଯିବ? TM minus T2। ତ TM ଟା ତ ଜାଣିଛ, ଆକ୍ଚୁଆଲ ଯୋଉ ମିନ୍ ଭ୍ୟାଲ୍ୟୁ ବା ଆକ୍ଚୁଆଲ ଭ୍ୟାଲ୍ୟୁଟା ହେଲା କେତେ? 1.25। T2 ଟା କେତେ? T2 ଟା ଯାଇକି ଖାତାରେ ଏଠି ଚେକ୍ କରିପାରିବ। T2 ଟା ହେଇଗଲା ତମର 1.24। କେତେ ଅଛି? 1.24। ତ ଏଇ ଜିନିଷଟା ଯାଇକି ଏଇ ଜାଗାରେ ଆମେ ଲେଖିଦେବାର ଅଛି 1.24। ତ ଆମକୁ ଯଦି ମାଇନସ୍ କରିବା, କେତେ ଆସିବ? 0.01 ଆସିବ କି ନାହିଁ? 0.01 ଆସିବ କି ନାହିଁ ପିଲାମାନେ? ତ ସେଇ ଟାଇପର ସମସ୍ତଙ୍କୁ ଯଦି ମାଇନସ୍ କରିବ, ସମସ୍ତଙ୍କର କ'ଣ ବାହାରିଯିବ? ଆବସଲ୍ୟୁଟ ଏରର ବାହାରିଯିବ। ତ ଡେଲ୍ T3, Del T3 ଟା କେତେ ହେଇଯିବ? ଆକ୍ଚୁଆଲ ଭ୍ୟାଲ୍ୟୁ ମାଇନସ୍ 3 ନମ୍ବର ଟାଇମରେ ଯେତେବେଳେ ମେଜର କରିଥିଲ ଟାଇମ, ତା ଭ୍ୟାଲୁଟା ଆସିଯିବ। ତ 1.25 ମାଇନସ୍ ଆମର ଦେଖିବାର ଅଛି T3 କେତେ ଅଛି। ଦେଖ, T3 କେତେ ଲେଖା ହେଇଛି। T3 ମୁଁ ଏଠି ଲେଖିକି ରଖିଛି ତମ ପାଇଁ। ତମ ଖାତାରେ ତ ଲେଖା ହଉଥିବ, ତମ ଡାଇରେକ୍ଟ ଦେଖା ହଉଥିବ, ତ T3 ତମେ ଲେଖିପାରିବ। ଏଟା କ'ଣ ହେଇଗଲା? 1.27। ଏଟା ହେଇଗଲା 1.27। ତ ଏଇ ଜାଗାରେ କ'ଣ ୟାକୁ ମାଇନସ୍ କରିବାର ଅଛି। ତ ଏଇ ଜାଗାରେ ତମେ ଦେଖିଲ କି ନାହିଁ, ମାଇନସ୍ ମାଇନସ୍ ମାଇନସ୍, ଏଟା ଇକ୍ୱାଲ ନୁହଁ, ଏଟା ମାଇନସ୍ 0.02 ଆସିଲା କି ନାହିଁ? ତ ଏଇଟା ଦେଖିଲ ନାହିଁ, ମୁଁ ଏଇଟା କହିଥିଲି ଆବସଲ୍ୟୁଟ ଏରରଟା କ'ଣ ହେଇପାରିବ? ପଜିଟିଭ ଭ୍ୟାଲ୍ୟୁ ହେଇପାରିବ କିମ୍ବା ନେଗେଟିଭ ଭ୍ୟାଲ୍ୟୁ ହେଇପାରିବ। ଦେଖ, ଫାଷ୍ଟ ଦିଟା କେସରେ ପଜିଟିଭ ଆସିଲା, ତାପରେ କ'ଣ ଆସିଲା? ଏଇଟା ନେଗେଟିଭ ଆସିଲା। ତ ଏତେ ଟେନସନ ନବାର ନାହିଁ। ସେମିତି ଡେଲ୍ T4 ଟା କ'ଣ ହବ? TM minus T4 ବାହାରିବ।
ତ TM ଟା କେତେ ହେଇଯିବ? 1.25। ଆଉ T4 ଟା କେତେ ହେଇଯିବ? ଉପରେ ଯାଇ ଦେଖିଦେବ, T4 ର ଭ୍ୟାଲୁ ଦେଇଛି 1.21 ସେକେଣ୍ଡ। ଏଟା ଦେଖିପାରିବ, 1.21 ସେକେଣ୍ଡ ଅଛି। ତ ଆମେ ଏଇ ଜିନିଷଟା ଏଠି ଲେଖିଦେବା କେତେ? 1.21 ସେକେଣ୍ଡ। ତ ତାକୁ ଯଦି ମାଇନସ୍ କରିଦେବା, କ'ଣ ଆସିବ? 0.04। ସେମିତି ଡେଲ୍ T5 ଟା କେତେ ହେଇଯିବ? ଡେଲ୍ T5 ଟା ହେଇଯିବ TM minus T5। ତାକୁ କ'ଣ ହବ? TM ଭ୍ୟାଲୁଟା ଲେଖିଦେବା 1.25 ମାଇନସ୍ T5 ଟା କେତିକି ହବ? ଏଟା ଦେଖ, T5 ର ଭ୍ୟାଲୁ ଦେଇଦେଇଛି 1.28 ଦେଇଦେଇଛି। ତ ଆମେ ଜାଗାରେ ଲେଖିଦେବା କ'ଣ? T5 ଜାଗାରେ ଆମେ ଲେଖିଦେବା 1.28। ତାକୁ ଯଦି ମାଇନସ୍ କରିବା କ'ଣ ହବ? ମାଇନସ୍ 0.03। ତ ଏମିତି ତମେ ଆବସଲ୍ୟୁଟ ଏରର ବାହାର କରିପାରିବ। ଦେଖ, ସୁନ୍ଦର ଭାବରେ ଷ୍ଟେପ ବାଇ ଷ୍ଟେପ ବାହାରୁଛି କି ନାହିଁ? ପ୍ରଥମେ ଆମେ ଦେଖିଲେ କ'ଣ କ'ଣ ମେଜର ନେଲେ, କ'ଣ କ'ଣ ଆମେ ମେଜରିଂ କରୁଛେ ଆମେ ଦେଖିଲେ। ତାପରେ କ'ଣ ଦେଖିଲେ? ମିନ୍ ଆକ୍ଚୁଆଲ ଭ୍ୟାଲୁ କେମିତି ବାହାର କଲେ ଦେଖିଲେ। ତାହେଲେ ତାପରେ କ'ଣ ଦେଖିଲେ? ଆବସଲ୍ୟୁଟ ଏରର କେମିତି ବାହାର କରାହଉଛି ପ୍ରତି ମେଜରମେଣ୍ଟର, ତାକୁ ଦେଖିଲେ। ତାପରେ ଆମର କ'ଣ କରିବାର ଅଛି? ତାପରେ ଆମର ବାହାର କରିବାର ଅଛି ମିନ୍ ଆବସଲ୍ୟୁଟ ଏରର। ଆଉ ଏଇ ମିନ୍ ଆବସଲ୍ୟୁଟ ଏରରଟା ହିଁ ବାହାର କରିବାକୁ ପଡିବ। ଏଇ ଯେତେବେଳେ ଯେକୌଣସି କ୍ୱେଶ୍ଚିନରେ ମିନ୍ ଆବସଲ୍ୟୁଟ ଏରର, ଯୋଉଟା କି ଡେଲ୍ ଏକ୍ସ ବୋଲି କହୁଛନ୍ତି, ସେ ଡେଲ୍ ଏକ୍ସ ଟା ତମକୁ ବାହାର କରିବାର ଅଛି। ଠିକ ଅଛି, ତ ଆମେ ଏବେ ବାହାର କରିବା। ତ ଆଗ ତାର ଥିଓରିଟା ଲେଖିଦେବା ଯେ ମିନ୍ ଆବସଲ୍ୟୁଟ ଏରର କେମିତି ବାହାର କରନ୍ତି। ତ 4 ନମ୍ବର ପଏଣ୍ଟରେ କ'ଣ ପଳେଇ ଆସିବ? ମିନ୍ ଆବସଲ୍ୟୁଟ ଏରର କେମିତି ବାହାର କରିବା। ଦେଖ, ମିନ୍ ଆବସଲ୍ୟୁଟ ଏରର ଫର୍ମୁଲା କ'ଣ? ତାକୁ କହୁଛନ୍ତି ଡେଲ୍ ଏକ୍ସ ବୋଲି କହୁଛନ୍ତି। ଡେଲ୍ ଏକ୍ସ କ'ଣ? ତମ ଯେତିକି ବି ଏକ୍ସପେରିମେଣ୍ଟ କରୁଛ, del x one, del x two, del x three, del x, del x n ଯାକେ, ତାଙ୍କର ସବୁ ଆଭରେଜ ନେଇଯିବ। ଆଭରେଜ ନେଇଯିବ ମାନେ ତା ଫର୍ମୁଲା ତମେ ଜାଣିପାରୁଥିବ କ'ଣ ହେଇଯିବ? Del x one plus del x two plus del x three plus କେତେ ହବ? Dot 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 plus del x n। N time ଯାକେ ତମେ ଏକ୍ସପେରିମେଣ୍ଟର ଭ୍ୟାଲୁ ନେଇଯିବ, ତ ଏନ୍ ଯାକେ ଯିବ, ଡିଭାଇଡେଡ ବାଇ ଏନ୍। ଏଇଟା ହେଇଗଲା ତମର ମିନ୍ ଆବସଲ୍ୟୁଟ ଏରର। ତ ଯଦି ଆମର ଯୋଉ ନିଟ୍ ର ଏକ୍ଜାମ କ୍ୱେଶ୍ଚିନ୍ କରଉଛେ, ସେଇ କ୍ୱେଶ୍ଚିନ୍ ଯଦି ଦେଖିବା, ତାହେଲେ ଆମେ ଏଇ ଜାଗାରେ ଆମେ କ'ଣ ବାହାର କରିପାରିବା? ମିନ୍ ଆବସଲ୍ୟୁଟ ଏରର ବାହାର କରିବା। ମିନ୍ ଆବସୋଲ୍ୟୁଟ ଏରର ବାହାର କରିବା। ଠିକ ଅଛି, ତ ଏଇ ଜାଗାରେ କ'ଣ ବାହାର କରିବାର ଅଛି? ଆମେ ଏଇଟା ବାହାର କରିବା, ଡେଲ୍ ଟି ବାହାର କରିବା। ଟାଇମ ବାହାର କରୁଛୁ ତ ଆମେ ଡେଲ୍ ଟି ବାହାର କରିଦେବା। ତ ଡେଲ୍ ଟି is equal to କ'ଣ ହବ? Del T one plus del T two plus del T three plus del T four plus del T five divided by କେତେ ହେଇଯିବ? ପାଞ୍ଚଟା ଆମେ ମେଜରମେଣ୍ଟ ନେଇଛେ, ତ ପାଞ୍ଚଟା ଯଦି ନଉଛେ ଡିଭାଇଡେଡ ବାଇ ଫାଇଭ ହେଇଯିବ। ତ ସିମ୍ପଲ ଭାଲ୍ୟୁ ବାହାର କରିଦେଲେ ଠିକ ହେଇଯିବ। ଦେଖ, ଏଇ ଜାଗାରେ ମ୍ୟାକ୍ସିମମ୍ ପିଲା ଏମିତି ଭୁଲ କରନ୍ତି କ'ଣ ନା ଆବସଲ୍ୟୁଟ ଏରର ବାହାର କରିଦେଲେ, ସିମ୍ପଲ ମିଶେଇଦେଲେ। ଏଇ ଜିନିଷଟା ତମେ କରିବ ନାହିଁ ଦୟାକରି। କାରଣ ଭାଇ ଦୟା କରୁଛି, ଏଇ ଜିନିଷରେ କରିବନି। କାରଣ ଦେଖ, ଆବସଲ୍ୟୁଟ ଏରର ଫର୍ମୁଲା ସଦାବେଳେ ଦେଖିବ ଯେ ଏଇଟା କ'ଣ ଥିବ, ଗୋଟେ ଏମିତି ଗୋଟେ ଗାର ଦିଟା ଥିବ। ବହିରେ ବି ଦେଖିବ ଏମିତି ଗାର ଥିବ। ଏଇ ଗାରକୁ କ'ଣ କହୁଛନ୍ତି? ଏଇ ଗାରକୁ କହୁଛନ୍ତି କ'ଣ ନା ମଡୁଲସ୍ ବୋଲି କହୁଛନ୍ତି। କ'ଣ କହୁଛନ୍ତି? ମଡୁଲସ୍। ତ ସିମ୍ପଲ ଆମକୁ ଥରେ ଲେଖେଇକି ଦେଇ ଦଉଛି। ଯଦି ଆମେ ଲେଖିଲି ଯେ ଡେଲ୍ ଏକ୍ସ ୱାନ୍ ର ଏଇ ଯୋଉ ବାହାରେ ଦେଲି ଗାର, ୟାକୁ କ'ଣ କହିଲି? ଯଦି ଗାର ଦେଲି, ୟାକୁ କ'ଣ କହୁଛନ୍ତି? Modulus of del x one। ୟାକୁ ଆମେ ଏମିତି ପଢିବା। କ'ଣ ପଢିବା? Modulus of del x one। ୟାକୁ କ'ଣ ପଢିବା? Modulus of del x two। ୟାକୁ କ'ଣ ପଢିବା? Modulus of del x three। ୟାକୁ ବି ଆଉ କିଛି ପିଲାମାନେ ବି ପଢନ୍ତି କ'ଣ ନା ସର୍ଟରେ କରିଦିଅନ୍ତି mod of del x one। କ'ଣ ପଢନ୍ତି ୟାକୁ ପିଲାମାନେ? ମଡ। ତ ମ୍ୟାକ୍ସିମମ୍ ଯେତେବେଳେ ତମ ପ୍ରାକ୍ଟିସ ହେଇଯିବ, ଏଇ ଜାଗାରେ କ'ଣ ପଳେଇ ଆସିବ? ମଡ ବୋଲି ପଳେଇ ଆସିବ, mod of del x one। ୟାର ମାନେ କ'ଣ? ଯଦି ମନେକର ଗୋଟେ ନମ୍ବର ମନେକର ବାହାରିଛି, ହେଲା, ମନେକର ଟୁ ନେଲି, ୟାକୁ ମୁଁ କହିଦେଲି ମଡ ଟୁ ବାହାର କର, ତା ରେଜଲ୍ଟଟା କେତେ ହବ? ଟୁ ବାହାରିବ। ଯଦି ମାଇନସ ଟୁ ନେଲି, ତା ରେଜଲ୍ଟଟା କେତେ ବାହାରିବ? ଟୁ ବାହାରିବ। ତମେ ମଡ ଭିତରେ ପଜିଟିଭ ଥାଉ, ଯେମିତି ଆମେ ଟୁ ନେଲେ, ଏଟା ଗୋଟେ ପଜିଟିଭ ଭ୍ୟାଲୁଟା ନେଲା, ତା ରେଜଲ୍ଟ ସଦାବେଳେ କ'ଣ ହବ? ପଜିଟିଭ ବାହାରିବ। ମଡ ଭିତରେ ଯଦି ମାଇନସ ଥିଲେ, ତା ଭିତରେ ରେଜଲ୍ଟଟା କେତେ ବାହାରିବ? ସଦାବେଳେ ପଜିଟିଭ ବାହାରିବ। ଏଇ ଜିନିଷଟା ମଡୁଲସର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମ୍ୟାଥମେଟିକ୍ସରେ ତମେ ଏଇ ଜିନିଷଟାକୁ ଶିଖିବ, ତ ଫିଜିକ୍ସରେ ଏହାର କାମ ରହୁଛି। ତ mod of any positive, any negative number କ'ଣ ହବ? ସଦାବେଳେ ପଜିଟିଭ ହବ। ତ ଏଇ ଜିନିଷଟାକୁ ନୋଟ କରି ଲେଖିଦିଅ, ନୋଟ କରି ଏଟା ଲେଖିଦିଅ।
Mod of any positive or negative number always gives, ସଦାବେଳେ କ'ଣ ଦବ? Always gives positive number. ଏଟା ନୋଟ୍ କରି ଲେଖିଦିଅ। ମଡ୍ ବୋଲି ଗୋଟେ ଫଙ୍କସନ ଅଛି, ମ୍ୟାଥମେଟିକ୍ସରେ ପଢିବ। ଯୋଉମାନେ ମ୍ୟାଥମେଟିକ୍ସ ନେଇଛ ତ ଠିକ ଅଛି, ଯଦି ମ୍ୟାଥମେଟିକ୍ସ ତମେ କ୍ଲାସ 11 12ରେ ନେଇନ ଆଉ ତମେ ନିଟ୍ ପାଇଁ ପ୍ରିପାରେସନ କରୁଛ, ପ୍ରି ମେଡିକାଲ ବୋର୍ଡ ପାଇଁ ପ୍ରିପାରେସନ କରୁଛ, ତ ସେତେବେଳେ ମଡ୍ ର ମିନିଂ ତମେ ଜାଣିବାକୁ ପଡିବ। ମଡ୍ ଜିନିଷ କହୁଛି ଯେ କ'ଣ, ତମର ଏଇ ଗାର ଦିଟା ଭିତରେ ପଜିଟିଭ ଥାଉ କି ମାଇନସ ନେଗେଟିଭ ଭାଲ୍ୟୁ ଥାଉ, ସଦାବେଳେ ଭାଲ୍ୟୁଟା କ'ଣ ହେଇଯିବ? ସଦାବେଳେ ପଜିଟିଭ ହେଇଯିବ। ଏଇଟା ସଦାବେଳେ ପଜିଟିଭ ହେଇଯିବ। ତ ଆମେ ଏବେ କ୍ୱେଶ୍ଚିନ୍ କରିବା। ଯୋଉ ମିନ୍ ଭାଲ୍ୟୁ ଆବସଲ୍ୟୁଟ ଏରର ନେଇଥିଲେ, ଏଇ ଜାଗାରେ କ'ଣ ହେଇଯିବ? ମଡ୍ ଅଫ ଡେଲ୍ ଟି ୱାନ୍, ଏଟା କ'ଣ ହେଇଯିବ? ମଡ୍ ଅଫ ଡେଲ୍ ଟି ଟୁ, ଏଟା କ'ଣ ହେଇଯିବ? ମଡ୍ ଅଫ ଡେଲ୍ ଟି ଥ୍ରୀ। ଯଦି ତମେ ଏଇ ମଡ୍ଟା ନ ଦବ, ମିନ୍ ଆବସଲ୍ୟୁଟ ଏରର ବାହାର କଲା ବେଳକୁ ଭାଇ ଭୁଲ ହେଇଯିବ। ତ ଭାଇ ଭଉଣୀ ମାନେ ମୋର, କେବେ ଏମିତି ଭୁଲ କାମ କରିବନି, ଠିକ ଅଛି? ତ ଆମେ ଆଗ କ'ଣ କରିବା? ଡେଲ୍ ଟି ୱାନ୍ ର ମଡ୍ ଦେଖିଦବା। ଏଇଟା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖି ଦଉଛି, ତାକି ଫାର୍ଷ୍ଟ ଟାଇମ୍ କରୁଛ ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଆଉ ତମ ନିଟ୍ ର କ୍ୱେଶ୍ଚିନ୍ କରୁଛି, ତାକି ତମର ଧ୍ୟାନଟା ପୁରା ବନେଇକି ରହିବା ଦରକାର ଆଉ ଭିଡିଓଟାକୁ ପୁରା ଦେଖିବା ଦରକାର ଯେ ନାଇଁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖୁଛି ଫାର୍ଷ୍ଟ ଟାଇମ୍। ତ ଡେଲ୍ ଟି ୱାନ୍ କ'ଣ ହେଇଗଲା? ଡେଲ୍ ଟି ୱାନ୍ ଆମେ ଦେଖିଲେ ଏଇ ଜାଗାରେ କେତେ ବାହାରିଛି? ଜିରୋ ବାହାରିଛି। ତ ଏଇ ଜାଗାରେ ମୁଁ କ'ଣ ଲେଖିଥିଲି? ଜିରୋ ଲେଖିଥିଲି। ମଡ୍ ଅଫ ଜିରୋ କ'ଣ ହବ? ଜିରୋ ହବ, ଠିକ ଅଛି। ନେକ୍ସଟ ମଡ୍ ଅଫ କ'ଣ ଲେଖିବାର ଅଛି? Del T2। Del T2 କେତେ ବାହାରିଛି? 0.01। ତ ଏଇ ଜାଗାରେ ମୁଁ କ'ଣ ଲେଖିଥିଲି? 0.01। ନେକ୍ସଟ କ'ଣ ଆସିଯିବ? ନେକ୍ସଟ ଆସିଯିବ ଡେଲ୍ ଟି ଥ୍ରୀ। ଏଇ ଜାଗାରେ ଦେଖ, ମାଇନସ୍ 0.02 ଅଛି। ତ ଏଇ ଜାଗାରେ କ'ଣ ଲେଖିଥିଲି? ମାଇନସ୍ 0.02 ପ୍ଲସ୍ ଟିକେ, ହଁ। ତାପରେ କ'ଣ କହିଲି? ମଡ୍ ଭିତରେ ରହିବ। ଡେଲ୍ ଟି ଫୋର୍, ଏଟା କ'ଣ ହେଇଗଲା? 0.04। ତ ଏଇ ଜାଗାରେ ମୁଁ ଲେଖିଦେବି କ'ଣ? 0.04 ଲେଖିଦେବି। ସେମିତି ଡେଲ୍ ଟି ଫାଇଭଟା କେତେ ବାହାରିଛି? ମାଇନସ୍ 0.03। ଆମକୁ କ'ଣ କରିବାର ଅଛି? Divided by 5, divided by 5 କରିବାର ଅଛି। ତ ଆମର ଡେଲ୍ ଟିଟା କେତେ ବାହାରିବ? ମିନ୍ ଆବସଲ୍ୟୁଟ ଏରରଟା କେତିକି ବାହାରିବ? ଦେଖ, ଜିରୋଟା କିଛି ନାହିଁ ତ ଜିରୋ ଲେଖିଦବା, ହେଲା। ଜିରୋଟା କିଛି ନାହିଁ, ସେଥିରେ କିଛି ଆଡ୍ ହିଁ କରିବା ଦରକାର ନାହିଁ। ଜିରୋ ଯାହା ସହିତ ମିଶେଇଲେ ସେଇ ନମ୍ବର ହିଁ ହେଇଯାଏ। ଏଇ ଜିନିଷଟା ଛୋଟବେଳୁ ଜାଣିଛ। ସେମିତି ଆମକୁ ଆଡ୍ ଯଦି କରିବାର ଅଛି, ଫାର୍ଷ୍ଟରେ କିଛି କାମ ନାହିଁ। ରବର କୁଆଡ଼େ ଗଲା? ହଁ, ରବର। ତ ଫାର୍ଷ୍ଟ କିଛି କାମ ନାହିଁ, ତ ଆମେ ଜିରୋକୁ ଏଇଟା ନେଗ୍ଲେକ୍ଟ କରିଦେବା, ଏଟାକୁ ନେଗ୍ଲେକ୍ଟ କରିଦେବା, କାରଣ ଜିରୋ କିଛି କାମ ନାହିଁ ଏଇ ଜାଗାରେ। କାରଣ ଆମର ଡେଲ୍ ଟି ୱାନ୍ ଯେତେବେଳେ ମେଜର କଲେ ଜିରୋ ଦେଇଛି। ତ ତାପରେ ହେଲା 0.01, ତ ଆମେ ଏଇଟା ଲେଖିଦେବା 0.01 ଲେଖିଦେବା। ପ୍ଲସ୍ ମୁଁ ଯେତେବେଳେ କ'ଣ କହିଲି, mod of any negative number ହେଲେ ବି ସେଟା ପଜିଟିଭ ହେଇଯିବ, ତାହେଲେ ମାଇନସ୍ 0.02ଟା କ'ଣ ହେଇଯିବ? ପ୍ଲସ୍ 0.02। ସେମିତି ନେକ୍ସଟ ଅଛି କ'ଣ? 0.04। ତାପରେ କେତେ ଅଛି? ମଡ୍ ଅଫ ମାଇନସ୍ 0.03ଟା କ'ଣ ହେଇଯିବ? ପଜିଟିଭ ଆସିଯିବ। ତ ଏଇଟା ହେଇଗଲା 0.03 ଡିଭାଇଡେଡ୍ ବାଇ 5। ଠିକ ଅଛି। ତ ଏଇଟା ତମେ ଆଡିସନ କରିପାରିବ। ଏଇଟା କେତେ ଅଛି? 1 ପ୍ଲସ୍ 2, 1ରେ 2 ମିଶିଲେ 3, 3ରେ 4 ମିଶିଲେ 7, 7ରେ 3 ମିଶିଲେ 10। ତ ଏଇ ଜିନିଷଟା କେତେ ହେଇଗଲା? 0.10 ଡିଭାଇଡେଡ୍ 5। ତ ରେଜଲ୍ଟ କ'ଣ ପଳେଇ ଆସିବ? 0.02। ତ ଡେଲ୍ ଟି ଭ୍ୟାଲ୍ୟୁ ତମର କ'ଣ ବାହାରି ପଡ଼ିଲା? ମିନ୍ ଆବସଲ୍ୟୁଟ ଏରର ଭ୍ୟାଲ୍ୟୁ କେତେ ବାହାରି ପଡ଼ିଲା? ଭ୍ୟାଲ୍ୟୁ ବାହାରିଗଲା ତମର ଏଇ ଜିନିଷଟା କ'ଣ କହିଲେ? 0.02। ଏଇଟା କ'ଣ ହେଇଗଲା? ମିନ୍ ଆବସଲ୍ୟୁଟ ଏରର। ତ ମିନ୍ ଆବସଲ୍ୟୁଟ ଏରର ପାଇଁ ତମ ଥିଓରି ସାଇଡରେ ଲେଖେଇଦେଲି, ଯୋଉ କୋଶ୍ଚିନ୍ଟା କରେଇଲି ସେଥିରେ ମିନ୍ ଆବସଲ୍ୟୁଟ ଏରର କେମିତି ବାହାର କରନ୍ତି ଦେଖେଇଦେଲି। ଠିକ ଅଛି। ଯଦି ମିନ୍ ଆବସଲ୍ୟୁଟ ଏରର ବାହାରିଗଲା, ତାପରେ ଆମର କ'ଣ ବାହାର କରିବାର ଅଛି? ୟା ପରେ ଆମର ବାହାର କରିବାର ଅଛି କ'ଣ? ଆମେ ଯିବା କ'ଣ ଦେଖିବା କ'ଣ କ'ଣ ଲେଖିଥିଲେ। ତ ଆବସଲ୍ୟୁଟ ଏରର ଆମେ ବାହାରିଗଲା, ମିନ୍ ଆବସଲ୍ୟୁଟ ଏରର ବାହାର କଲେ, ତାପରେ ଆମକୁ କ'ଣ ବାହାର କରିବା? ରିଲେଟିଭ ଏରର ଅର ଫ୍ରାକ୍ସନାଲ ଏରର, ତାପରେ ବାହାର କରିବା ପରସେଣ୍ଟେଜ ରିଲେଟିଭ ଏରର। ଠିକ ଅଛି। ତ ସମସ୍ତେ ଏଇ ଜିନିଷଟା ଲେଖି ଦେଇଥିବ ମିନ୍ ଆବସଲ୍ୟୁଟ ଏରର। ତ ନେକ୍ସଟ ଆମକୁ କ'ଣ ବାହାର କରିବାର ଅଛି? ରିଲେଟିଭ ଏରର। କ'ଣ ବାହାର କରିବାର ଅଛି? ରିଲେଟିଭ ଏରର। ତ ଫାଷ୍ଟ ତ ମୁଁ ଯେତେବେଳେ ଷ୍ଟାର୍ଟିଂରେ ଭିଡିଓ କରି କହିଥିଲି, କ'ଣ କହିଥିଲି? ଏଇଟା ନୋଟ୍ କରି ଲେଖ, ହେଲା, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବାରମ୍ବାର ଏଇ ଜିନିଷଟା ଏରର ଯେତେବେଳେ କନସେପ୍ଟ ଆସିବ, ତ ଆମକୁ କ'ଣ କହିଥିଲି?
ସୋ ଏନି ଫିଜିକାଲ କ୍ୱାଣ୍ଟିଟି, ଯେକୌଣସି ଯଦି ଫିଜିକାଲ କ୍ୱାଣ୍ଟିଟି ଅଛି, ଆମେ ତାକୁ କେମିତି ରିପ୍ରେଜେଣ୍ଟ କରିବା? କେମିତି ରିପ୍ରେଜେଣ୍ଟ କରିବା? ଆମେ ତାକୁ ରିପ୍ରେଜେଣ୍ଟ କରିବା XM plus minus del X। ତମକୁ ମିନ୍ ଆବସଲ୍ୟୁଟ ଏରର ଏବେ ସେଇଥିପାଇଁ ପଢେଇଲି ଯେ ମିନ୍ ଆବସଲ୍ୟୁଟ ଏରର ତଳେ ହିଁ ଲେଖଉଛି, କାରଣ ଏଇ ଯୋଉ ଡେଲ ଏକ୍ସ ଟା ଅଛି, ଏଇ ଜିନିଷଟା କଣ ହବ? ଏଇ ଜିନିଷଟା ହବ ମିନ୍ ଆବସଲ୍ୟୁଟ ଏରର। XM ଟା କଣ? XM ଟା ହେଲା ତମର ଆକ୍ଚୁଆଲ ଭ୍ୟାଲ୍ୟୁ। କଣ ହେଇଗଲା? ଆକ୍ଚୁଆଲ ଭ୍ୟାଲ୍ୟୁ। ଏଟା ନୋଟ କରି ଲେଖ। ତ ଆମେ ଏଇ ଯୋଉ ପ୍ରୋବ୍ଲେମଟା ସଲ୍ଭ କଲେ, ଏଇ ଜାଗାରେ ଆମେ କଣ କରିପାରିବା? TM plus minus କଣ ଏଟା ଲେଖିପାରିବା? ଡେଲ ଟି ବୋଲି ଲେଖିପାରିବା। TM ଆମେ ଦେଖିଲେ କେତେ? 1.25 ଦେଖିଲେ। ତମେ ଖାତାରେ ଦେଖିପାର, TM ର ଭ୍ୟାଲୁ କେତେ ଲେଖିଲି? 1.25। ଆଉ ଡେଲ ଟି ର ଭ୍ୟାଲୁ କେତେ? ଜଷ୍ଟ ଏବେ ବାହାର କଲେ, ଡେଲ ଟି ର ଭ୍ୟାଲୁ କେତେ? 0.02। ଠିକ ଅଛି। ତ ଏଇଥିରୁ ଆମେ କଣ ଦେଖିଲେ? ଦେଖ, ଡେଲ TM ର ଭ୍ୟାଲୁ ମୁଁ ଦେଖେଇ ଦଉଛି। ଡେଲ TM value ଏଠି ଲେଖେଇଥିଲି 0.125, ସରି, 1.25, 0 ପଏଣ୍ଟ କହୁଛି, 1.25। ତ ଏଇ ଜିନିଷରେ ଆମେ କଣ ଦେଖିଲେ? ଏଇ ଯୋଉ ଫିଜିକାଲ କ୍ୱାଣ୍ଟିଟି ଆମେ ଟାଇମ ମେଜର କଲେ, ଏଇ ଟାଇମ ମେଜରମେଣ୍ଟ କଲେ, ଠିକ ଅଛି, ୟାର ମ୍ୟାକ୍ସିମମ୍ ଭ୍ୟାଲୁ ଗୋଟେ ଆସିବ, ଆଉ ଗୋଟେ କଣ ଭ୍ୟାଲୁ ଆସିବ? ମିନିମମ୍ ଭ୍ୟାଲୁ ଆସିବ। ମ୍ୟାକ୍ସିମମ୍ ଭ୍ୟାଲୁ ଆସିବ, ଆଉ ଗୋଟେ ଆସିବ ମିନିମମ୍ ଭ୍ୟାଲୁ ଆସିବ। ମ୍ୟାକ୍ସିମମ୍ ଭ୍ୟାଲୁ କଣ ହବ? 1.25, ମାନେ ଏଇ ଭିତରେ ଯୋଉ ମେଜରମେଣ୍ଟ ଅଛି ସେଇଟା ସବୁ ଠିକ ଅଛି, ପ୍ଲସ୍ 0.02। ତ ମ୍ୟାକ୍ସିମମ୍ ଭ୍ୟାଲୁ ଆସିଯିବ 27, 1.27। ଏମିତି ମିନିମମ୍ ଭ୍ୟାଲୁ କଣ ଆସିଯିବ? 1.25 ମାଇନସ୍ 0.02 କେତେ ଆସିଯିବ? ମାଇନସ୍ କଲେ 1.23। ତ ଯେତେ ବି ଫିଜିକାଲ କ୍ୱାଣ୍ଟିଟି ଅଛି, ୟାଙ୍କ ଭିତରେ ହିଁ କଣ ଭ୍ୟାରି କରିବ। 1.27 ଆଉ ଆସିବ କେତେ? 1.23। ତ ଆକୁ ସବୁଠୁ ଇମ୍ପୋର୍ଟାଣ୍ଟ କଣ ନା, ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ତାର କଣ ଆକ୍ଚୁଆଲ ଭ୍ୟାଲ୍ୟୁ ସହିତ ମିନ୍ ଆବସଲ୍ୟୁଟ ଏରର ଯଦି ଲେଖିଦବା, ତାହେଲେ ଆମର ପ୍ରୋବ୍ଲେମ ସଲ୍ଭ ହେଇଯିବ। ଠିକ ଅଛି। ତାପରେ ମୁଁ ତମକୁ କଣ କହିଥିଲି? ନେକ୍ସଟ ପଢିବାର ଅଛି 5 ନମ୍ବରରେ। 5 ନମ୍ବରରେ କଣ ପଢିବାର ଅଛି? 5 ନମ୍ବରରେ ପଢିବାର ଅଛି ରିଲେଟିଭ ଏରର। କଣ କରିବାର ଅଛି? ରିଲେଟିଭ ଏରର। ୟାକୁ ଆଉ କଣ ପରୀକ୍ଷାରେ ପଚାରି ପାରିବ? ପରୀକ୍ଷାରେ ପଚାରି ପାରିବ ପରସେଣ୍ଟେଜ, ପରସେଣ୍ଟେଜ ନାହିଁ, ଫ୍ରାକ୍ସନାଲ ଏରର। ଆଉ କଣ ପରୀକ୍ଷାରେ ୟାକୁ ପଚାରି ପାରିବ ରିଲେଟିଭ ଏରରକୁ? ୟାକୁ କହିପାରିବ other name of relative error ହେଇଗଲା ଫ୍ରାକ୍ସନାଲ ଏରର। ଠିକ ଅଛି। ତ ଆମେ ଦେଖିଲେ ଯେ ଗୋଟେ ପର୍ଟିକୁଲାର ଫିଜିକାଲ କ୍ୱାଣ୍ଟିଟିକୁ, ଏଟା ସମସ୍ତେ ଲେଖି ସାରିଲ ତ ପିଲାମାନେ? ସ୍କ୍ରୋଲ କରିଦଉଛି। ଦେଖ ପିଲାମାନେ, ଏଟା ଭଲସେ ଲେଖିଦିଅ ମିନ୍ ଆବସଲ୍ୟୁଟ ଏରର। ଏଟା ତମର ନୋଟ କହିଲି ଯେ ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଆମେ XM plus del X ରେ ଆମେ ଲେଖୁଛେ। ତ ଏବେ କଣ ପଢିବାର ଅଛି ନା ରିଲେଟିଭ ଏରର ଆଉ ଫ୍ରାକ୍ସନାଲ ଏରର। ତ ତମକୁ ଏବେ ଜଷ୍ଟ କହିଲି ଯେ ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଆମେ କେମିତି ଲେଖନ୍ତି? XM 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 plus minus କଣ ନା ମିନ୍ ଆବସଲ୍ୟୁଟ ଏରର। ଏଇ ଜିନିଷଟା ତ ମୁଁ ଏବେ କହିଲି। ତ ଏବେ ରିଲେଟିଭ ଏରର ଆଉ ଫ୍ରାକ୍ସନାଲ ଏରର କୁ କଣ କହୁଛନ୍ତି ନା del X divided by XM। ଏଇ ଜିନିଷଟାକୁ କଣ କହୁଛନ୍ତି ନା ରିଲେଟିଭ ଏରର। ତ ଏଇ ରିଲେଟିଭ ଏରର, ଫ୍ରାକ୍ସନାଲ ଏରର କଣ ହେଲା? ଏଇ ଯୋଉ ଏରର ବାହାରିଲା ମିନ୍ ଆବସଲ୍ୟୁଟ ଏରର ରେ, ସେଥିରେ ଆମକୁ କଣ ଡିଭିଜନ କରିବାର ଅଛି? XM division କରିଦେବାର ଅଛି, ମାନେ ଆକ୍ଚୁଆଲ ଭ୍ୟାଲ୍ୟୁ ଡିଭିଜନ କରିଦେବାର ଅଛି। ତ ଡେଲ ଏକ୍ସ ଟା କଣ ହେଇଗଲା? Mean absolute error. Mean absolute error divided by କଣ ହେଇଯିବ? Actual value or mean value, ତମେ ଯାହା ବି କହିପାରିବ, ଟ୍ରୁ ଭ୍ୟାଲ୍ୟୁ। ଠିକ ଅଛି। ତ ଏଇଟା ହେଇଗଲା ରିଲେଟିଭ ଫ୍ରାକ୍ସନାଲ ଏରର। ତ କୋଶ୍ଚିନରେ ଆମେ ଦେଖିବା ଯେ ଆମକୁ କଣ ବାହାର କରିବାର ଅଛି? ରିଲେଟିଭ ଏରର ବା ଫ୍ରାକ୍ସନାଲ ଏରର ବାହାର କରିବାର ଅଛି। ତା ଫର୍ମୁଲା କଣ ହବ? ଆମେ ଫିଜିକାଲ କ୍ୱାଣ୍ଟିଟି କଣ ନେଇଥିଲେ? ଟାଇମ ନେଇଥିଲେ। ତର କଣ ବାହାର କରିଥିଲେ? TM plus minus del T। ତ ଏଇ ଜାଗାରେ ରିଲେଟିଭ ଏରର କଣ ହେଇଯିବ? ଡେଲ ଟି କୁ ଆମେ ଡିଭିଜନ କରିବା କୋଉଥିରେ? TM ରେ ଡିଭିଜନ କରିବା। ତ ଏଇଟା ହେଇଯିବ କଣ? Del T divided by TM। Del T ଟା ଆମେ ଜଷ୍ଟ ଏବେ ବାହାର କରି ଆସିଥିଲେ କେତେ? 0.02। ଏବେ ଚେକ୍ କରିଦବା ଉପରକୁ ଯାଇକି, ଟେନସନ ହବାର ନାହିଁ।
ମୋର ଯେତିକି ମନେ ପଡୁଛି କଣ ନା ଡେଲ୍ଟିର ଭ୍ୟାଲୁ ହେଲା 0.02, ଆଉ TM ର ଭ୍ୟାଲୁ କେତେ ପଡିଥିଲା? 1.25। ଠିକ ଅଛି, ତ ଆମେ ଏଇଟା କଣ ଲେଖିପାରିବା? 1.25 plus minus 0.02। Check କରିଦବା ଏବେ। ହଁ, ଏଇଟା ଦେଖ ବାହାରିଛି 1.25 plus minus 0.02। ତ ରିଲେଟିଭ ଏରର ଏବେ ବାହାରିଗଲା। ତ ୟାକୁ ତମେ ଆରାମସେ କାଲକୁଲେଟ କରିପାରିବ। ରିଲେଟିଭ ଏରର ପରେ ତମକୁ କଣ କହିଥିଲି? ପରସେଣ୍ଟେଜ ରିଲେଟିଭ ଏରର ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ କୋଶ୍ଚିନରେ କଣ ପଚାରିଥିଲା? ନିଟ୍ କୋଶ୍ଚିନର 2020 କୋଶ୍ଚିନର ଯୋଉ ଫାଷ୍ଟ ଲେଖେଇଥିଲି, ତମେ ଯାଇକି ଖାତାରେ ଦେଖିପାରିବ। ଏଇଟା କଣ ପଚାରିଥିଲା? Percentage relative error. Percentage relative error କାହାକୁ କହନ୍ତି ନା ଯୋଉ ରିଲେଟିଭ ଏରର ବାହାର କଲ, ସେଇଥିରେ ଯଦି ଖାଲି 100 ମଲ୍ଟିପ୍ଲାଏ କରିଦେଲ, del x by x m ଏଇଟା ବାହାର କଲ ଉପରେ ରିଲେଟିଭ ଏରର, ସେଇଥିରେ ଯଦି ଖାଲି 100 ମଲ୍ଟିପ୍ଲାଏ କରିଦେଲ, ସେଇ ଜିନିଷଟାକୁ କଣ କହନ୍ତି? ପରସେଣ୍ଟେଜ ରିଲେଟିଭ ଏରର। ଯଦି ତାକୁ ଷ୍ଟେଟମେଣ୍ଟରେ ଏମିତି ଲେଖିବାକୁ ଚାହୁଁଛ, ତମେ ଲେଖିପାରିବ percentage relative error is equal to କଣ? Fractional error into 100। ଆଉ ତମେ ଦେଖିଲ ଫ୍ରାକ୍ସନାଲ ଏରର କଣ ନା del x by x m ହେଇଗଲା ତମର ଫ୍ରାକ୍ସନାଲ ଏରର, ସେଇଥିରେ ହେଇଗଲା 100। ତ ଆମେ ଏଇ କୋଶ୍ଚିନରେ ଫାଇନାଲ ରେଜଲ୍ଟ ବାହାରିବାକୁ ଯାଉଛି। କଂଗ୍ରାଚୁଲେସନ, ତମେ ଲାଷ୍ଟ ବେଳକୁ ରେଜଲ୍ଟ ବାହାର କରିବାକୁ ରେଡି ହେଇଗଲଣି। କଣ ନା ପରସେଣ୍ଟେଜ ଏରର ଆମକୁ ବାହାର କରିବାର ଅଛି। Percentage error, percentage relative error. Exam ହଲରେ ତମେ ଯଦି ସର୍ଟରେ ଲେଖିବାକୁ ଚାହୁଁଛ, ତାକୁ ଏମିତି ଲେଖିପାରିବ, ପରସେଣ୍ଟେଜ ର ଚିହ୍ନ ଦବ, ଏଇଟା ଏରର ଲେଖିଦବ। ତ ତମେ ଜାଣିପାରୁଛ ଏଇଟା ସର୍ଟରେ ତମେ ଲେଖିଛ କଣ ନା ପରସେଣ୍ଟେଜ ରିଲେଟିଭ ଏରର। ତ ପରସେଣ୍ଟେଜ ରିଲେଟିଭ ଏରର କଣ ବାହାର କରିବ? ପରସେଣ୍ଟେଜ ରିଲେଟିଭ ଏରର ତମକୁ ବାହାର କରିବା ପାଇଁ କଣ ଫର୍ମୁଲା କହିଲି ନା del T divided by TM ହେଇଗଲା ଫ୍ରାକ୍ସନାଲ ଏରର। ସେଥିରେ ଆମକୁ କଣ କରିବାର ଅଛି? ମଲ୍ଟିପ୍ଲାଏ କରିବାର ଅଛି, 100 ମଲ୍ଟିପ୍ଲାଏ କରିବାର ଅଛି। ତ 0.02 ଡିଭାଇଡେଡ ବାଇ ହେଇଗଲା କେତେ? 1.25, ଆଉ କେତେ? 100 ଏଥିରେ ଆମକୁ ମଲ୍ଟିପ୍ଲାଏ କରିବାର ଅଛି। ୟାକୁ ଯେତେବେଳେ ତମେ ଏଠି ସଲ୍ଭ କରିଦବ, ତମର ରେଜଲ୍ଟ ବାହାରିଯିବ। ଯଦି ଆମେ ୟାକୁ ସଲ୍ଭ କରିବା କଣ ହବ ଦେଖ, ମୁଁ ଏଠି ଲେଖିପାରିବି କି ନାହିଁ? 0.02 କୁ ମୁଁ ଏଠି ଲେଖିପାରିବି 2/100। ତମେ କାଲକୁଲେସନ କେମିତି ଫାଷ୍ଟ କରିବ, ସେଇଟା ବି ତମ ମାଇଣ୍ଡରେ ତମକୁ ରହିବା ଦରକାର। 2/100। ସେମିତି ଏଇଟାକୁ କଣ ଲେଖିପାରିବି? 125 ବାଇ 125 ବାଇ 100 ବି ଏମିତି ଲେଖିପାରିବି। ତ ଏଇ ଜିନିଷଟା ମୁଁ ଏଠି ଯଦି ଲେଖିଲି, ତ ଡିଭାଇଡ ଯଦି କରୁଛି, ଜିନିଷ କଟିଯିବ। ତ ଏଇଟା କଣ ହେଇଯିବ? 2 divided by 125 into କଣ ହେଇଯିବ? 100। ତ ମୁଁ କଣ କଲି ନା ଏଇ ଜାଗାରେ ମୁଁ 10ଟା ମଲ୍ଟିପ୍ଲାଏ କରିଦେଲି, ଆଉ କଣ କଲି ନା ତଳେ ମୁଁ କଣ କଲି ନା 10 ଡିଭିଜନ କରିଦେଲି, ତ କଟିଯିବ। ଆଉ ଜାଣିଛି 125 ଆଉ 1000 କେତେ? 8 ଗୁଣା। ତ ମୁଁ ଜାଣିଥିଲି କେତେ? 2 2 ଇଣ୍ଟୁ 8 ହେଇଗଲା 16, 16 ବାଇ 10। ତ ଟୋଟାଲ ରେଜଲ୍ଟ କେତେ ବାହାରି ପଡ଼ିଲା? 1.6%। ତ ପରସେଣ୍ଟେଜ ଏରର କେତେ ବାହାରିଲା? ରିଲେଟିଭ ଏରର ବାହାରିଗଲା 1.6%। ତ ଆମେ ଯଦି କୋଶ୍ଚିନ୍ ଯାଇ ଦେଖିବା, ମନେ ରଖ 1.6% ହେଲା ପରସେଣ୍ଟେଜ ଏରର। ପୁରା ଫାଷ୍ଟ କୁ ଯିବା, କୋଉଠି ଯିବା? ପୁରା ଫାଷ୍ଟ କୁ ଯିବା। 1.6% ବାହାରିଛି ଏ ଅପସନ। ତ ତମେ କରିପାରିଲ, ତ ବୁଝିପାରିଲ ଏରର ଆନାଲିସିସ୍ କେତେ ଇମ୍ପୋର୍ଟାଣ୍ଟ। ଗୋଟେ କୋଶ୍ଚିନ୍ ଥ୍ରୋର ହିଁ ତମକୁ କରେଇଲି, ହେଲା। ତ ମୁଁ ଏବେ ଗୋଟେ ରିଭିଜନ କରେଇଦେବି, ଆଉ ଗୋଟେ ପ୍ରୋବ୍ଲେମ ଏଇ ଷ୍ଟାଇଲର କରେଇବି, ତାପରେ ଆମେ ଆଜିର କ୍ଲାସ ବନ୍ଦ କରିବା। ଠିକ ଅଛି? ତ ମୁଁ ତମକୁ ଫାଷ୍ଟ କହିଲି ଏରର ଆନାଲିସିସ୍ ରେ କଣ କରିବାର ଅଛି ନା ଯେତେବେଳେ ବି ଆମେ ମେଜରମେଣ୍ଟ କରୁଛେ, ଅଲଗା ଅଲଗା ଅବଜରଭେସନ ନଉଛେ, ସେତେବେଳେ ଗ୍ୟାରେଣ୍ଟି କଣ ଥିବ? ଏରର ଥିବ। ଯଦି ଏରର ଥିଲା, ତାହେଲେ କଣ କରିବା ନା ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଆମେ କେମିତି ରିପ୍ରେଜେଣ୍ଟ କରିପାରିବା ନା ଗୋଟେ PQ କୁ ଆମେ ରିପ୍ରେଜେଣ୍ଟ କରିପାରିବା ଏକ୍ସ, ଏ ଜାଗାରେ କଣ ପଢିଲେ ଏବେ XM ମାନେ ଆକ୍ଚୁଆଲ ଭାଲ୍ୟୁ ବା ମିନ୍ ଭାଲ୍ୟୁ, ପ୍ଲସ୍ ମାଇନସ୍ କଣ ଲେଖିବା ନା ଡେଲ ଏକ୍ସ। ଏଇ ଡେଲ ଏକ୍ସ ଟା କଣ ନା ମିନ୍ ଆବସୋଲ୍ୟୁଟ ଏରର। ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଆମକୁ ଯେମିତି ହେଲେ ଏଇ ଲେବୁଲକୁ ଆଣିବାର ଅଛି। ଯଦି ଏଇ ଲେବୁଲକୁ ଆଣିବାର ଅଛି, ଆମେ ଇଜିଲି ବାହାର କରିଦବା କଣ ନା ଫ୍ରାକ୍ସନାଲ ଏରର ବାହାର କରିଦବା, ଆଉ କଣ ନା ପରସେଣ୍ଟେଜ ଏରର ବି ବାହାର କରିପାରିବା। ଠିକ ଅଛି? ତ ମେଜର୍ଡ ଭ୍ୟାଲୁ ତମକୁ କହିଦେଲି ଯେ ମେଜର୍ଡ ଭ୍ୟାଲୁ କଣ, ତାପରେ ଆକ୍ଚୁଆଲ ଭ୍ୟାଲୁ ବା ମିନ୍ ଭ୍ୟାଲୁ କଣ, ସିମ୍ପଲ ଆବସୋଲ୍ୟୁଟ ଏରର କଣ ନା actual value minus measured value ଯଦି ଆମେ ବାହାର କରିଦବା, ସେଥିରୁ ଆମେ ବାହାର କରିଦବା କଣ ନା ଆବସୋଲ୍ୟୁଟ ଏରର। ତାପରେ ମିନ୍ ଆବସୋଲ୍ୟୁଟ ଏରର ଦେଖିଲେ, ମଡୁଲସଟା ଇମ୍ପୋର୍ଟାଣ୍ଟ, ସେଇ ଜିନିଷଟା ତମେ ଏବେ ବୁଝିଲ। ତାପରେ ରିଲେଟିଭ ଏରର କ'ଣ କହିଥିଲି ନା, ଯୋଉ ମିନ୍ ଆବସଲ୍ୟୁଟ ଏରର ଅଛି, ସେଥିରେ ଯଦି ଆମେ କ'ଣ ନା ମିନ୍ ଭ୍ୟାଲୁକୁ ଡିଭାଇଡ କରିଦେବା, ସେଇ ଜାଗାରେ ଆମକୁ ମିଳିଯିବ ରିଲେଟିଭ ଏରର ବା ଫ୍ରାକ୍ସନାଲ ଏରର ଆମକୁ ମିଳିଯିବ। ତାପରେ ଆମେ ପରସେଣ୍ଟେଜ ଏରର ବି ବାହାର କରିଦେବା। ସିମ୍ପଲ କ'ଣ କରିବାର ଅଛି? 100 ମଲ୍ଟିପ୍ଲାଏ କରିଦେବାର ଅଛି। ତ ସମସ୍ତଙ୍କର ରେଜଲ୍ଟ ବାହାରିଯିବ 1.6। ଏମିତି କନଫିଡେଣ୍ଟ ଲେଭେଲରେ ପାଠ ପଢିବ, ଗ୍ୟାରେଣ୍ଟି ତମର ସକ୍ସେସ୍ ବାହାରିବ। ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ତାପରେ ଆମେ ଦେଖ, ଆଜି ଏତେ ମୁଁ କ୍ୱେଶ୍ଚିନ୍ କରେଇବିନି, କାହିଁକି ଗୋଟେ ଦିନରେ ଏତେ ସମୟ ପଢିଲା ବେଳକୁ ତମ ମୁଣ୍ଡ ଜାମ୍ ହେଇଯିବ। ତ ମୁଣ୍ଡ ଜାମ୍ କରିବାନି, ସିମ୍ପଲ ଆଉ ଗୋଟେ ପ୍ରୋବ୍ଲେମ କରିବା। ସେ ପ୍ରୋବ୍ଲେମ ପରେ ଆଜିର ଭିଡ଼ିଓକୁ ବନ୍ଦ କରିବା। ତ ପିଲାମାନେ, ପାଠଟା କେମିତି ବୁଝା ପଡୁଛି କି ନାହିଁ? ପାଠଟା ମଜା ଲାଗୁଛି କି ନାହିଁ, ସେଇଟା ବି ମତେ କମେଣ୍ଟ ସେକ୍ସନରେ କହିବ, ହେଲା। ଲେଖ, କ୍ୱେଶ୍ଚିନ୍ ଲେଖ। Question number 2। Question number 1 ଗୋଟେ ନିଟ୍ ଏକ୍ଜାମ କରିକି ତ ପୁରା ଥିଓରିଟା ବତେଇଲି। କ୍ୱେଶ୍ଚିନ୍ ନମ୍ବର 2 ଲେଖ। Question number 2, the different measurement of length, the different measurement of length. ତ ଏଇ ଜାଗାରେ ସେ କ'ଣ ନା ଲେନ୍ଥ ମାପୁଛି, ବୁଝା ପଡୁଛି ନା? ତାର ସେ ଏଇ ଜାଗାରେ କ'ଣ କରୁଛି ନା ଲେନ୍ଥ ମାପୁଛି। କାହାର ମାପୁଛି ନା ଗୋଟେ ରଡ ଅଛି, ତାର ଲେନ୍ଥ ସେ ମାପୁଛି। ଆର ସେ ଯୋଉ ମେଜର କଲା, ସେ କ'ଣ କ'ଣ ପାଇଲା? ଫାର୍ଷ୍ଟରେ ପାଇଲା 4.2 ସେଣ୍ଟିମିଟର। ତାପରେ କ'ଣ ଲେଖିଲା? 4.5, 4.5, 4.5। ତାପରେ ପାଇଲା ସେ ମେଜରମେଣ୍ଟ 4.4, ତାପରେ ପାଇଲା 4.3, ତାପରେ ପାଇଲା 4.6। ଠିକ ଅଛି, ଅଲ୍ ଇନ୍ ସେଣ୍ଟିମିଟର, ସବୁତିକ ସେଣ୍ଟିମିଟରରେ ଅଛି। ସେ କହୁଛି ଯେ ତମକୁ ବାହାର କରିବାର କ'ଣ ଅଛି ନା କାଲକୁଲେଟ। ଏବେ ଜଷ୍ଟ ବାହାର କରିକି ଆସିଛେ, ତ ଆମେ ଡାଇରେକ୍ଟ ସବୁ ବାହାର କରିବା। ତ ପ୍ରଥମେ କ'ଣ ବାହାର କରିବ? ମିନ୍ ଭ୍ୟାଲ୍ୟୁ ବାହାର କର ବୋଲି ସେ କହୁଛି। ମିନ୍ ଭ୍ୟାଲ୍ୟୁ ବାହାର କର। ସେକେଣ୍ଡ କ'ଣ ବାହାର କରିବାର ଅଛି? ଆବସଲ୍ୟୁଟ ଏରର ବାହାର କର। ଆବସଲ୍ୟୁଟ ଏରର ବାହାର କରିକି ଆସିଛେ, ଆମେ ଜାଣିଛେ ଆବସଲ୍ୟୁଟ ଏରର କେମିତି ବାହାର କରନ୍ତି। ତାପରେ କ'ଣ ବାହାର କରିବାର ଅଛି? ମିନ୍ ଆବସଲ୍ୟୁଟ ଏରର। ଠିକ ଅଛି। ତାପରେ 4 ନମ୍ବର ଆମେ କ'ଣ ବାହାର କରିବା? ରିଲେଟିଭ ଏରର ବା ଫ୍ରାକ୍ସନାଲ ଏରର। ଫ୍ରାକ୍ସନାଲ ଏରର। 5 ନମ୍ବର କ'ଣ ବାହାରିବ? ପରସେଣ୍ଟେଜ ଏରର। ଯାହା ଯାହା ପଢିଲେ ଆମେ ସମସ୍ତଙ୍କର ବାହାର କରିବା। ଠିକ ଅଛି, ଚାଲ ସଲ୍ୟୁସନ କରିବା। ସଲ୍ୟୁସନ ଆମେ ଫାଷ୍ଟ କ'ଣ ଦେଖିବା? Mean value. Mean value କେମିତି ବାହାର କରିବା? 1 ନମ୍ବର ଲେଖ ମିନ୍ ଭ୍ୟାଲ୍ୟୁ। ଏବେ ଜଷ୍ଟ ଦେଖିଲେ ଫର୍ମୁଲା କ'ଣ ମିନ୍ ଭ୍ୟାଲ୍ୟୁର। ମିନ୍ ଭ୍ୟାଲ୍ୟୁକୁ ଆମେ ଦେଖିଥିବା ଡିଷ୍ଟାନ୍ସ ଅଛି, ତ ଆମେ ଏଟାକୁ ଲେନ୍ଥ ହିସାବରେ ନେଇଯିବା। ଠିକ ଅଛି, ତ ଏଇ ଜାଗାରେ ମିନ୍ ଭ୍ୟାଲ୍ୟୁ କେତେ ହବ? LM କେତେ ହବ? L1 plus L2 plus L3, T2 ଲେଖିଦେଲି, ସରି, L1 plus L2 plus L3। ପାଞ୍ଚଟା ମେଜରମେଣ୍ଟ ସେ କରିଛି, ତ ଆମେ ପାଞ୍ଚ ଜାଗାରେ ଲେଖିବା। L5 divided by କେତେ ହବ? ପାଞ୍ଚଟା ନେଇଛେ ତ ବାଇ ଡିଭାଇଡେଡ୍ ବାଇ 5। L1 ର ଯଦି ଭ୍ୟାଲ୍ୟୁ ପୁଟ୍ କରିଦେବା, ଏ ଜାଗାରେ କେତେ ସବୁ ପଳେଇ ଆସିବ? 4.2 plus 4.5 plus 4.4 plus 4.3 plus 4.6 divided by 5। ତ ରେଜଲ୍ଟ କେତେ ପଳେଇ ଆସିବ? 4.4। ଗୋଟେ ଜିନିଷ ଅବଜର୍ଭ କରିବ, ହେଲା, ଯେତେବେଳେ କାଲକୁଲେସନ କରୁଛ, ଯେତେବେଳେ ଏଇ ଟାଇପର ସମାନ ଦେଇଛି 4.2, 4.5, ତ ସିମ୍ପଲ କ'ଣ କରିବାର ଅଛି? ଏଇ ଲାଷ୍ଟଟାକୁ ଆଡ୍ କରିଦେବାର ଅଛି। 2 ପ୍ଲସ୍ 5 ହେଇଗଲା କେତେ? 2 5 7, 4 11, 3 11 3 14, 14 6 କେତେ ହେଲା? 20। 20 ଡିଭାଇଡେଡ୍ ବାଇ 5 ହେଲେ 4 ହବ, ତ ଆମେ ଏଇ 4ଟା ମିଳିଗଲା। ସେମିତି ପ୍ରଥମରେ ତ 4 କମନ ଅଛି, ତ ଏଇ ଟାଇପର ତମେ କାଲକୁଲେସନ କରିପାରିବ। ମିନ୍ ଭ୍ୟାଲ୍ୟୁ ମିଳିଗଲା। ତାପରେ ଆମର କ'ଣ ବାହାର କରିବାର ଅଛି? ଆବସଲ୍ୟୁଟ ଏରର ବାହାର କରିବାର ଅଛି। ତ ଆବସଲ୍ୟୁଟ ଏରର ବାହାର କରିବା ପାଇଁ କ'ଣ କରିବା? ଆଗ ଲେଖିଦେବା ଆବସଲ୍ୟୁଟ ଏରର। ମିନ୍ ଭ୍ୟାଲ୍ୟୁ ବାହାରି ମିଳିଗଲା, ଏବେ ଆବସଲ୍ୟୁଟ ଏରର ଦେଖିବା। ଠିକ ଅଛି, ହଁ, ତ ଫାର୍ଷ୍ଟଟା କ'ଣ ହବ? ଡେଲ୍ L1 ବାହାରିବ। ଡେଲ୍ L1 କ'ଣ ହବ? LM actual minus first ଯୋଉଟା ନେଇଥିଲେ L1। ତ ଆକ୍ଚୁଆଲ ଭାଲ୍ୟୁ ଆମେ ବାହାରିଲା କେତେ? 4.4 ମାଇନସ୍ ହବ L1। ଏଇଟା L1 କେତେ ନେଇଛେ? 4.2। ତ ଏଇ ଜାଗାରେ ମୁଁ ଲେଖିଥିଲି 4.2, ମାଇନସ୍ କରିଦେଲେ କେତେ ଆସିଲା? 0.2। ସେମିତି ଡେଲ୍ L2 କେତେ ହବ? ଡେଲ୍ L2 ହବ କେତେ? Actual minus L2। ତ ଆକ୍ଚୁଆଲଟା କେତେ ବାହାରିଲା? ଆମେ ରେଜଲ୍ଟଟା ବି ଜଷ୍ଟ ବାହାର କରି ରଖିଛେ, 4.4। L2ଟା କେତେ ହବ? 4.5, 4.5 ମାଇନସ୍ ହେଇଯିବ, ମାଇନସ୍ ଟର୍ମରେ ଆସିବ, ମାଇନସ୍ 0.1 ଆସିବ। ସେମିତି L3ଟା କେତେ ଆସିବ? ଡେଲ୍ L3, ଯୋଉଟା କି ଆବସୋଲ୍ୟୁଟ ଏରର ଥାର୍ଡ ମେଜରମେଣ୍ଟରେ ଆସିବ, କ'ଣ ହବ? LA minus L3। 4.4 minus L3 କୋଉଟା ଆଣିବା? ଦେଖ, L3 ହେଇଗଲା 4.4। ତ 4.4 4.4 ଗଲେ କେତେ ଆସିଯିବ? 0 ଆସିଯିବ। ସେମିତି del L4, del L5 ସବୁ ତମେ ନିଜେ ବାହାର କର। ଠିକ ଅଛି, ମୁଁ ଡାଇରେକ୍ଟ ଲେଖିଦଉଛି। LM minus L4, 4.4 minus ଏଇଟା ଆସିବ କେତେ? 4.3। ନିଜେ କାଲକୁଲେସନ କର ପିଲେ, ରେଜଲ୍ଟ ଆସିବ 0.1। ସେମିତି L5ଟା କେତେ ଆସିବ? LM minus L5, ଏଇଟା ଆସିବ 4.4 minus 4.6, result ଆସିବ ମାଇନସ୍ 0.1। ତ ଆବସୋଲ୍ୟୁଟ ଏରରଟା ଏମିତି ତମେ ବାହାର କରିପାରିବ। ଯେତେବେଳେ ଆବସୋଲ୍ୟୁଟ ଏରର ମିଳିଗଲା, ତ ଆମେ କ'ଣ ବାହାର କରିପାରିବା? ତିନିରେ ବାହାର କରିପାରିବା mean absolute error। Mean absolute error ମାନେ କ'ଣ? ଡେଲ୍ ଏଲ୍ ବାହାର କରିପାରିବା। ଦେଖ, ଏକ୍ସ ରେ ବି ତମେ ଭାଲ୍ୟୁ ନେଇପାରିବ। ଏକ୍ସ ମୁଁ ଟାଇମ୍ ଥିଲା ଟି ନେଇଥିଲି, ଲେନ୍ଥ ଅଛି ବୋଲି ମୁଁ ଏଲ୍ ନେଇଛି, ସେଟା ତମେ ଚେଞ୍ଜ କରିପାରିବ। ଏଇଟା କ'ଣ ସବୁ କହିଥିଲି ମଡ ଭାଲ୍ୟୁ ନବା ବୋଲି। ତ ଡେଲ୍ ଏଲ୍ କେତେ ହବ? ମୁଁ ମଡ ଭାଲ୍ୟୁ ଡାଇରେକ୍ଟ ନେଇଯାଉଛି, ହେଲା। ତ ଏଇଟା କ'ଣ ହେଇଯିବ? 0.2 ପ୍ଲସ୍ 0.1, କାରଣ ୟାର ଯଦି ଆମେ ମଡ ଭାଲ୍ୟୁ ନେଇଯିବା, ହେଲା, ଏଇ ଯୋଉ ନମ୍ବରଟା ଅଛି ୟାର ମଡ ଭାଲ୍ୟୁ ନେଇଗଲେ କେତେ ହେଇଯିବ? 0.1। ତ ମୁଁ ପ୍ଲସ୍ ଡାଇରେକ୍ଟ ଲେଖିଦେଲି, 0 ପ୍ଲସ୍ 0.1 ପ୍ଲସ୍ ଲାଷ୍ଟ ଏଇଟା ଦେଖ ମାଇନସ୍ ଯୋଉ ଅଛି ତାର ମଡ ଭାଲ୍ୟୁ ନେଇଗଲେ କେତେ ହେଇଯିବ? 0.1। ଡିଭାଇଡେଡ୍ ବାଇ 5 କରିଦେଲେ ମିନ୍ ଆବସୋଲ୍ୟୁଟ ଭାଲ୍ୟୁ ମିଳିଯିବ, ମିନ୍ ଆବସୋଲ୍ୟୁଟ ଏରର ଭାଲ୍ୟୁ ମିଳିଯିବ। ତ ଏଇଟା କେତେ ହେଇଗଲା? 2 1 3 4 5। ତ 0.5 ଡିଭାଇଡେଡ୍ ବାଇ 5, ତ କେତେ ଭାଲ୍ୟୁ ରେଜଲ୍ଟ ବାହାରିଯିବ? 0 ପଏଣ୍ଟ 0 ପଏଣ୍ଟ ଟିକେ 2 1 3 4 1 5। ଏଇଟା ଦେଖ, ଭୁଲ ଗୋଟେ କରିଛି। କ'ଣ ନା L5 ଯୋଉ ଅଛି ତାର LM value 4.4 ଅଛି, L5 value 4.6 ଅଛି। ତ ଏଇ ଭ୍ୟାଲୁଟା କେତେ ଆସିବ? 0.0, sorry, minus 0.2। ତ ଏଇଟା ହେଇଯିବ କେତେ? ତାର ମଡୁଲସ୍ ନେଇଗଲେ କେତେ ହେଇଯିବ? 0.2। ତ ଠିକ ସେ କାଲକୁଲେସନ ଦେଖୁଥିବ, ମୋର ଟିକେ ଏବେ ଭୁଲ ହେଇଯାଇଥିଲା। ତ ଏଇଟା ମିଶେଇ ଦେଲେ କେତେ ହେଇଯିବ? 0.6 ବାଇ 5। ତ ଏଇଟା ଆସିଲା କେତେ? 1.0.12ରେ। 60 ବାଇ 5 ହେଲେ 12 ହଉଛି, ତ ଏଇଟା ଆସିବ କେତେ? 0.0.12। ତ ଏଇ ଜାଗାରେ ତମକୁ କ'ଣ ନା ସିଗ୍ନିଫିକାଣ୍ଟର ଆପ୍ଲିକେସନ ଅଛି। ଦେଖିଲ ନା ସିଗ୍ନିଫିକାଣ୍ଟ ଆପ୍ଲିକେସନଟା କେମିତି ଆପ୍ଲାଏ ହଉଛି? ଦେଖ, ଯେତେ ସବୁ ଆଡ୍ କରୁଛେ ତାଙ୍କର ଭାଲ୍ୟୁ କେତେ ସବୁ ଅଛି। ଏଇଟା ଦେଖ, କଲର ଟିକେ ଚେଞ୍ଜ କରୁଛି। ଦେଖ, ଆଡିସନରେ କ'ଣ କହିଥିଲେ? ଡେସିମାଲ ପଏଣ୍ଟ ପରେ କେତିକିଟା ଡେସିମାଲ ପ୍ଲେସେସ୍ ଜାଗା ଅଛି। ଦେଖ, ସବୁତିକ ଚେକ୍ କର, କେତିକିଟା ଡେସିମାଲ ପଏଣ୍ଟ ଜାଗା ରହୁଛି। ସମସ୍ତଙ୍କର ଡେସିମାଲ ପଏଣ୍ଟ 1 ଜାଗା ରହୁଛି। ତ ଆମର ଫାଇନାଲ ରେଜଲ୍ଟର ଡେସିମାଲ ପଏଣ୍ଟ କେତେ ହବ? 1 ଜାଗା ହବା ଦରକାର। ତ ୟାକୁ ଯଦି ଆମେ ରାଉଣ୍ଡିଂ କରିବା, ତାହେଲେ କେତେ ରେଜଲ୍ଟ ବାହାରିବ? 0.01। ତ ଡେଲ୍ ଏଲ୍ is equal to କେତେ ବାହାରିଗଲା? 0.01। ତ ଏଇଟା ହେଇଗଲା ତମର କ'ଣ? ମିନ୍ ଆବସୋଲ୍ୟୁଟ ଏରର। ତ ଫିଜିକାଲ କ୍ୱାଣ୍ଟିଟି ଆମେ କ'ଣ ଲେଖିପାରିବା? L plus minus del L। L ଟା କେତେ ହେଇଗଲା? ଏଲ୍ ଟାକୁ କ'ଣ LM mean ଭ୍ୟାଲୁଟା। ତ ଆମର କେତେ ବାହାରିଥିଲା? 4.4 plus minus del L କେତେ ବାହାରିଲା? 0.01। ବୁଝା ପଡ଼ିଲା ନା ଏଇଟା କ'ଣ କହିଲା? ଦେଖ, 0.6 ଯୋଉ ରହିଲା, ଆମେ 5ରେ ଯେତେବେଳେ ଡିଭାଇଡ କଲେ ଆସିଗଲା କେତେ? 0.12। ତ ଆମେ ଶିଖିଛେ ସିଗ୍ନିଫିକାଣ୍ଟ ଫିଗର। ଯଦି ତମ କ୍ଲାସ ତମେ ଭଲସେ ନୋଟ୍ସ କରିକି ପଢିଥିବ, ଆଡିସନ ସବଟ୍ରାକ୍ସନ କେସରେ କ'ଣ କହିଥିଲି? ଯଦି ଡେସିମାଲ ପଏଣ୍ଟ ଅଛି, ତାର ଗୋଟେ ଡେସିମାଲ ପଏଣ୍ଟ ଗୋଟେ ପ୍ଲେସେସ୍ ପରେ ଅଛି, ଇଏ ବି ଗୋଟେ ପ୍ଲେସେସ୍ ରେ ଅଛି। ତ ଯେତେବେଳେ ଆଡିସନ ହଉଛି, ତା ଫାଇନାଲ ରେଜଲ୍ଟଟା ବି କେତେ ହବା ଦରକାର?
ଗୋଟେ ପ୍ଲେସରେ ସବୁ ଜାଗା ରହିବା ଦରକାର। ତ ଆମକୁ ଏଟାକୁ ଲେଖିବାକୁ ପଡ଼ିବ କି ନାହିଁ? ଏଠି ଭୁଲ ଭାଲ ସବୁ ଲେଖି ସାରିଲେଣି। ଆକ୍ଚୁଆଲି ମୋତେ ବହୁତ ଗରମ ଲାଗୁଛି, ଫ୍ୟାନ୍ ଲଗେଇନି, କାରଣ ସାଉଣ୍ଡ ହେଲେ କ'ଣ ନା ଶୁଭା ହବନି ଠିକ ସେ। ତ ସେଇଥିପାଇଁ ମୋତେ ବହୁତ ଗରମ ଲାଗିଲାଣି, ଏତେ ମାଇଣ୍ଡ ଡାଇଭର୍ଟ ହେଇଯାଉଛି। ଆମେ ମାଇଣ୍ଡ ଡାଇଭର୍ଟ କରିବାନି, ଏଟାକୁ ଭଲସେ ଲେଖିବା। ଏଇଟା କ'ଣ ହେଇଯିବ? 0.1 ହେଇଯିବ। ଆମେ ୟାକୁ ରାଉଣ୍ଡିଂ ଅପ୍ କଲେ କ'ଣ ହବ? 0.12। ମୁଁ ଯେତେବେଳେ କ'ଣ କହିଥିଲି, ଲାଷ୍ଟ ନମ୍ବରଟା ଯଦି 5ରୁ କମ୍ ଅଛି, ତାହେଲେ ଆମେ ଏଟାକୁ ନେଗ୍ଲେକ୍ଟ କରିଦେବା। ତ ଆମର ଟୋଟାଲ ଉପରେ କେତେ ଆସିଯିବ? 0.1 ଆସିଯିବ। ତ ଏଇଟା ଆସିଯିବ କେତେ? 0.1। ଏଇଟା ତମର ଚେଞ୍ଜ ହେଇଯିବ। ଡେଲ୍ ୱାନ୍ଟା କେତେ ହବ? ଏଇଟା ବି ଚେଞ୍ଜ ହବ। ଏଇଟା ହେଇଯିବ 0.1, ଏଇଟା ବି ହେଇଯିବ 0.1। ଠିକ ଅଛି। ଏବେ ଯଦି ମିନ୍ ଆବସଲ୍ୟୁଟ୍ ଏରର ଆମେ ଏମିତି ବାହାର କରିଦେଲେ, ତା ନେକ୍ସଟ କ'ଣ ପଚାରିଥିଲା? ଫ୍ରାକ୍ସନାଲ ଏରର। 4 ନମ୍ବର ପଚାରିଥିଲା କ'ଣ? ଫ୍ରାକ୍ସନାଲ ଏରର। ଫ୍ରାକ୍ସନାଲ ଏରର କ'ଣ କହିଥିଲେ? Del L divided by L M. Del L ବାହାରିଛି କେତେ? 0.1 divided by 4.4। ତ ଏଇଟା କେତେ ହେଇଗଲା? 1/44। ଯଦି ଫ୍ରାକ୍ସନାଲ ଏରର ବାହାରିଗଲା, ତମେ ଇଜିଲି ବାହାର କରିପାରିବ କ'ଣ? ପରସେଣ୍ଟେଜ ଏରର। 5 ନମ୍ବର ପଳେଇ ଆସିବ ପରସେଣ୍ଟେଜ ଏରର। ପରସେଣ୍ଟେଜ ଏରର କ'ଣ ହବ? Del L by L M into 100। ମାନେ କେତେ? 1/44 into ତମର 100। ୟାକୁ ଯଦି ତମେ ଡିଭିଜନ କରିବ, କେତେ ବାହାରିଯିବ? 2.272%, 2.272% ଏତିକି ହେଇଯିବ ତମର ଆନ୍ସର। 100କୁ 44ରେ ଯଦି ଡିଭିଜନ କରିଦେବା, ରେଜଲ୍ଟ ବାହାରିବ। ଏବେ ଡିଭିଜନ କରିକି ଦେଖେଇବି ନା କ'ଣ? 100 ନବା, ଡିଭାଇଡ କରିବା 44, 44 ଦ୍ୱିଗୁଣ କେତେ ହେଇଗଲା? 88। ଏସବୁ ଜିନିଷ ତମେ ନିଜେ ପ୍ରାକ୍ଟିସ କର, ହେଲା। ନିଜେ ନ ପ୍ରାକ୍ଟିସ କଲେ ହବନି। ତ 10ରୁ 8 ଗଲେ କେତେ? 2। ଏଇଟା ଗଲେ ହେଇଗଲା କେତେ? 1। ତ ହବନି, ତ ଆମେ ଡେସିମାଲ ପଏଣ୍ଟ ନବା। ଡେସିମାଲ ପଏଣ୍ଟ ନବା, ତ ଏଇଟା କେତେ ଆସିବ? 120 ଆସିଯିବ। 120 ଆସିବ କି ନାହିଁ? ତାପରେ କ'ଣ ନବା? 44 ତିରି ତ ନେଇପାରିବାନି, କାରଣ ସେଟା 132 ହେଇଯିବ। ତ 44 ଦୁଇ ଗୁଣି ନବା, ତ ଏଇଟା ହେଲା 88। ପୁଣି ପଳେଇ ଆସିଲା। ତ ଏଇ ଟାଇପର ତମେ କାଲକୁଲେସନ କରିବ, ହେଲା। କାଲକୁଲେସନ କଲେ ତମର ପଳେଇ ଆସିବ 2.272%। ତ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜିର ଏ ଭିଡ଼ିଓଟା କମ୍ପ୍ଲିଟ୍ ହେଲା। Thank you ତମେ ସବୁ ଦେଖିଥିବାରୁ। ଆଉ ତମର ଡାଉଟ୍ କ୍ଲିୟର ଯଦି କିଛି କରିବାର ଅଛି, କମେଣ୍ଟ ସେକ୍ସନରେ ଯାଇ ତମେ କମେଣ୍ଟରେ ଲେଖିପାରିବ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ସବସ୍କ୍ରାଇବ କର, ସେୟାର କର ସାଙ୍ଗମାନଙ୍କ ସହିତ, ଆଉ ଭିଡ଼ିଓଟାକୁ ଲାଇକ୍ କର, ହେଲା। ନେକ୍ସଟ ପାର୍ଟ 2 ଭିଡ଼ିଓରେ ଦେଖା ହବ। Bye bye.